ରୂପା, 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 ଆହେ ଶୁଣୁଛ ନା ନାଇଁ? ରୂପା, ରୂପା।
ଯାଉଛି, ଯାଉଛି।
ଏଇ ନିଅ, ଏଇ ଖବର କାଗଜଟା ଦେଖିଲ।
କାଇଁ, କଣ ବାହାରିଛି କି?
ଏ ଖବର କାଗଜରେ ଯାହା ବାହାରେ।
ମଲା, ଖବର କାଗଜରେ ଖବର ବାହାର ବୋଲି ମତେ ଜଣା ନାହିଁ ଯେ ମୋ ହାତକୁ ତମେ କାଗଜଟା ବଢେଇ ଦଉଛ। ଇଏ କୋଉ ନୂଆ କଥାଟା ଯେ?
ଆହେ ପଢ ପଢ, ଏ ଘରେ ନ ପଶୁଣୁ ଏମିତି ଚାଳ ବାଜିବ ବୋଲି ଆଶା କରୁଛ କାହିଁକି? ପଢ।
କାଇଁ ବା, ମୁଁ ତ କିଛି ନୂଆ ଖବର ଦେଖିପାରୁନି।
ଓହୋ, ଟିକେ ସୂକ୍ଷ୍ମ ଦୃଷ୍ଟି ନିକ୍ଷେପ କର। କଣ ଅସଲ ଖବର ନଜର ପଡିଲାନି? କଣ ବାହାରିଛି ଦେଖ। କଣ ଦେଖିଲ? କଣ ବୁଝିପାରିଲନି? ମୁଁ ଜାଣେ ପରା ତମର ବୁଦ୍ଧି ଖଟା ଟିକେ ଛୋଟ। ତମ ମୁଣ୍ଡର ଭେଜାଟା ତ ମାନେ ଭେଜା ନୁହଁ, ସେଠି ଗୁଡାଏ କୁନ୍ଦୁରି ଭଜା ଅଛି, ତମେ ବୁଝିବ କେମିତି?
କାହିଁକି ସକାଳ ପହରୁ ଏମିତି ଚିଗୁଲି ହଉଛ ମ? କଣ ବାହାରିଛି କହୁନ କାହିଁକି?
ହଉ, ପଢୁଛି ଶୁଣ। ଗତକାଲି ସନ୍ଧ୍ୟାରେ ରତ୍ନନଗର ଠାରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା।
ମଲା, ଏଇ ସଭା ଖବରଟା ଦବା ବୋଲି ଏତେ କଥା?
ରୂପା, ମୁଁ ସବୁବେଳେ କହିଛି ସବୁ କଥାକୁ ପୁରାପୁରି ନ ଶୁଣି ତମେ ତମ ମତ ପ୍ରକାଶ କରିବନି ବୋଲି।
ସଭାରେ ସତେ ଯେମିତି ଗୋଟେ ନୂଆ କାମ ହେଇଥିବ ଆଉ।
ନାଇଁ, ନୂଆ କାହିଁକି? ସଭା କାର୍ଯ୍ୟ ଗୁଡାକ ତମ ପକ୍ଷରେ ଅତି ପୁରୁଣା ଆଉ। ସତେ ଯେମିତି ତମେ ଜଣେ ପୋଖତ ସଭାନେତ୍ରୀ ଆଉ। ଶୁଣ କଣ ବାହାରିଛି ଶୁଣ। ସେହି ସାଂସ୍କୃତିକ ସଭାରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ସାହିତ୍ୟିକ ଘନଶ୍ୟାମ ଦ୍ୱିବେଦୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିଳ୍ପପତି ଶ୍ରୀ ମଙ୍ଗୁଳି ଚରଣ ଦାସ। ଶ୍ରୀ ଦାସ ଭାଷଣ ପ୍ରସଙ୍ଗରେ କହିଲେ।
ଥାଉ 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 ଥାଉ, ଆଉ ପଢିବା ଦରକାର ନାହିଁ।
କାହିଁ, କଣ ହେଲା କି? ଏ କେଇଟା ଧାଡି ସମ୍ବାଦ ଶୁଣୁ ଶୁଣୁ ତମର ରକ୍ତଚାପ ବୃଦ୍ଧି ହେଲା ନା କଣ? ମସ୍ତିଷ୍କ ଭାରାକ୍ରାନ୍ତ ହେଇଗଲା ବୋଧେ ଆଉ।
ଯୋଉ ସମ୍ବାଦ ନା।
ମାନେ ଓ, ଇଏ ସମ୍ବାଦଟା ତାହେଲେ ତମର ପସନ୍ଦ ହଉନି ନା? ହଁ, ପୋଖତ ସଭାନେତ୍ରୀ ତ ସମ୍ବାଦ ପସନ୍ଦ ହବ କେମିତି?
ଥଟ୍ଟା କରୁଛ କାହିଁକି ମ? ଆରେ ମଙ୍ଗୁଳି ଦାସ କିଏ ଜାଣ? ସିଏ ପରା ମୋ ବାପାଙ୍କ ପାଖରେ ଗୁମାସ୍ତା ଥିଲା। 5 ଥର ଲାଗି ଲାଗି ମାଟ୍ରିକଟା ପାସ୍ କରି ପାରିଲାନି। ମୋରି ବାପାଙ୍କ ପଇସାରେ ବଡ ଲୋକ ହେଇଛି। ସିଏ ପୁଣି ମୁଖ୍ୟ ଅତିଥି।
ମୁଁ ପରା ସେଇ କଥା କହୁଛି ରୂପା, ଏ ଦେଶର ଗତି କୁଆଡେ ଯାଉଛି ଭାବି ପାରୁଛ ତ? ଏତେ ବହି ମୁଁ ରଖିଛି, ଏତେ କ୍ଲାସିକାଲ ରେକର୍ଡ ମୁଁ ରଖିଛି, ମୋ ଭଳି ଗୁଣୀ ଲୋକ କାହାରି ନଜରକୁ ଆସୁନି କି କାହାରି ଅତିଥି ତାଲିକାରେ ମୋ ନାଁଟା ବି ଚଢୁନାହିଁ। ଇଏ କି ହସ? ନା ନା, ଏମିତି କଣ ହସୁଛ? ଇଏ ଗୋଟା ହସ? ଅୟୋ, ମୁଁ ଏମିତି କୋଉ ନାକରା କଥାଟା କହିଦେଲି ଯେ ଏକାଥରେ ତମ ମାନେ ଫେଣାଟା ଯାକ ଦାନ୍ତ ପଦାକୁ ବାହାରି ପଡିଲା? ହୟୋ, ମଙ୍ଗୁଳି ଦାସ ଭଳିଆ ଲୋକ ସେ ପୁଣି ହବ ସାହିତ୍ୟ ସଭାର ମୁଖ୍ୟ ଅତିଥି। ତମେ କହିଲ ରୂପା, ମୁଁ ବିଏ ପାସ୍ କରିଛି, ସେସବୁ ସଭାରେ ଅତିଥି ହବାର ଯୋଗ୍ୟତା କଣ ମୋର ନାହିଁ?
ଆରେ ଶୁଣ, ତମେ ସିନା ଗୁଡ଼ାଏ ବହି ରଖିଛ, ହେଲେ ବହିର କୋଉ ପୃଷ୍ଠାରେ କେବେ ଭଲା ତମର ଆଖି ପଡ଼ିଲାଣି? ତମେ ସବୁବେଳେ ସିନା କୁହ ମୁଁ ବହୁତ ପଢିଛି ବୋଲି, ହେଲେ ବେଳେ ବେଳେ ଏମିତି ଭୁଲ କଥା ଗୁଡାକ କୁହ ଯେ ମୋର କଣ ଇଚ୍ଛା ହୁଏ ଜାଣ?
ମୁଁ ତ ପ୍ରଭୁ ଅନ୍ତର୍ଯାମୀ ନୁହେଁ ଯେ ସମସ୍ତଙ୍କର ଅନ୍ତର୍ଭାବ ଜାଣିପାରିବି। ତମର ଇଚ୍ଛାଟା କଣ ମୁଁ କେମିତି ଜାଣିବି?
ବେକରେ ଦଉଡ଼ି ଦେବାର ପାଇଁ, ବୁଝିଲ?
ମାନେ ମୋ ବେକରେ?
ନାଇଁ ମ, ତମ ବେକରେ କାହିଁକି, ମୋ ବେକରେ।
ଆହା, ପତିପ୍ରାଣା ଗୃହିଣୀ। ବୁଝିଲ ରୂପା, ମୁଁ କଣ ମିଛରେ କହେ ତମ ବୁଦ୍ଧି ଖଟା ଛୋଟ ବୋଲିକିରି? ଆହେ, ଯୋଉମାନେ ଆଲମିରା ଲେଖାଏ ବହି ରଖିଛନ୍ତି ସେମାନେ କଣ ସବୁ ପଢୁଛନ୍ତି? ହୟୋ, ମୋର ବହି ପଢିବାକୁ ସମୟ କାହିଁ?
ତାହେଲେ ଏ ବହି କାହିଁକି ତମେ ରଖିଛ ଯେ? କୋଉ କଲେଜ ଲାଇବ୍ରେରୀକୁ ଦେଇ ଦଉନ।
ବା ବାବା, ଖୁବ ସୁନ୍ଦର ପରାମର୍ଶଟା ଦେଇଦେଲ। ଭେଜାରୁ ସିନା ବୁଦ୍ଧି ବାହାରିଥିଲେ ହେଇଥାନ୍ତା। ଛି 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 ଛି, କଣ ଆଉ ତମକୁ କହିବି?
କାହିଁକି ମ, ମୁଁ କଣ ଭୁଲ କଥାଟା କହିଦେଲି ଯେ?
ମୋଟେ ନୁହଁ, ମୋଟେ ନୁହଁ, ସମ୍ପୂର୍ଣ୍ଣ ଠିକ, ସାର ତତ୍ତ୍ୱ। ବହି କାହିଁକି ରଖିଛି ସେ ମର୍ମ ତମେ କଣ ବୁଝିବ? ଆଜିକାଲି ସମୟରେ ଗୁଡାଏ ବହି, ଥୋଡା ମ୍ୟୁଜିକ ରେକର୍ଡ ଘରେ ନ ରଖିଲେ ମତେ ଜଣେ ଜ୍ଞାନୀ ମାନି ବ୍ୟକ୍ତି ବୋଲି କିଏ ଖାତିର କରିବ? ବହି ପଢିବାର ତ ସମୟ ନାହିଁ। ମାଗାଜିନରେ ଯାହା ରିଭ୍ୟୁ ବାହାରେ ତାକୁ ସବୁ କାଟିକି ରଖିଛି, ସେଥିରୁ କେତେଟା ଘୋଷି ପକେଇଛି, ଦରକାର ପଡ଼ିଲେ କହିଦିଏ। ଯଦି କୋଉଠି କିଛି କେବେ ମାନେ ବେଳେ ବେଳେ ଭୁଲ ହେଇଯାଏ ତାକୁ ବି ଚଳେଇ ନିଏ, କିନ୍ତୁ ଏଇ କ୍ଲାସିକାଲ ମ୍ୟୁଜିକ
ସେଥିରେ ଅକଲ ଖଟେନି ନାଇଁ?
ହଁ, ଏତେବେଳେ ମାନେ କଥା ପଦକେ ତମେ କହିଲ ରୂପା, ଏଇ କ୍ଲାସିକାଲ ମ୍ୟୁଜିକାଲଟା ମାନେ ମୋ ପକ୍ଷେ ଟିକେ ଭାରି ଜଟିଳ। ସେ ନାଁ ଗୁଡାକ ସବୁ ଏପଟ ସେପଟ ହେଇ ଗୋଳମାଳ ହେଇଯାଏ। ଆଉ ତଥାପି ମୁଁ କଣ ଛାଡୁଛି, ବୁଡି ମାରି ଚଳେଇ ଦଉଛି ନା।
ହଁ ମ, ସେଦିନ ଯେମିତି ପୁଳି ମାରିଦେଲ ମନ୍ତ୍ରୀଙ୍କ ସାମ୍ନାରେ ରମା ଦେଙ୍କ କ୍ଲାସିକାଲ ବିଷୟ ନେଇ। ହୟୋ, ମାନ୍ନା ଦେ ସିନା କ୍ଲାସିକାଲ ଗୀତ ଗାଆନ୍ତି, ଆଉ ଏ ରମା ଦେ କିଏ ମ?
ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଭୁଲ ଧରି ପକେଇଲେ।
ଗଲା ସେଠୁ ଆଉ ସବୁ ଯେମିତି ଅଶୁଦ୍ଧ ହେଇଗଲା। ଆଉ ହେଲା ଏବେ ଗୋଟାଏ ଭୁଲ ହେଇଗଲା। ମୋର ସଙ୍ଗୀତ ବିଷୟରେ କିଛି ଜ୍ଞାନ ଅଛି ବୋଲି ସେ ବୁଝିଲେ ତ। ସେଦିନ କେମିତି ସେକ୍ରେଟାରୀଙ୍କୁ ଭୂତେଇ ଦେଲି, ପରମିଟଟା ହଉନଥିଲା। ଶୁଣିଲି ସାହେବଙ୍କର ବହି ଉପରେ ବହୁତ ସଉକ, ଘରକୁ ନେଇ ଆସି ଯେମିତି ଲାଇବ୍ରେରୀ ଦେଖେଇ ଦେଲି, ସାହେବ ପୁରା ଖୁସ। ଆଉ ତାପରେ ରିଭ୍ୟୁ ଘୋଷି ମାନେ ଯାହା ଯାହା ମନେ ରଖିଥିଲି ମାନେ ଦମ ନ ନେଇକିରି ଗାଇ ଦେଇ ଚାଲିଗଲି। ତାପରେ ସେକ୍ରେଟାରୀ ସାହେବ ଖାଲି ପ୍ରଶଂସା ପରେ ପ୍ରଶଂସା। ଆଉ 5ଟା ବହି ସାହେବ ପଢିବାକୁ ନେଇଗଲେ। ତାପରେ ପରମିଟଟା ଆସି ମୋ ହାତରେ। ଆଉ
ଆଉ ଚେୟାରମ୍ୟାନଙ୍କ ସ୍ତ୍ରୀ?
ଆଁ? ଆରେ ସେ କଥା ଆଉ କହିବାକୁ ଅଛି? ସେଦିନ ଚେୟାରମ୍ୟାନଙ୍କ ଘରେ ଯେମିତି କ୍ଲାସିକାଲ ମ୍ୟୁଜିକ କଥା କହିଦେଇଛି, ମ୍ୟାଡାମଙ୍କ ଯୋଉ ଖୁସି କଣ ଆଉ କହିବି। ସେ କଣ କହିଲେ ଜାଣ? ମାନେ ବ୍ୟବସାୟ ଗୋଷ୍ଠୀ ଭିତରେ ମୋ ଭଳି ଲୋକ ଦେଖିବାକୁ ବିରଳ। ତାଙ୍କ ଭାବରୁ ମୁଁ ଯାହା ବୁଝିଲି, ମାନେ ଉଆଁସ ଅନ୍ଧାରରେ ମୁଁ କଣ ଆଉ ଚାନ୍ଦ ହେଇ ତାଙ୍କ ଆଗରେ ଦେଖା ଦେଲି କି? ମ୍ୟାଡାମଙ୍କ ଖୁସିରେ ମୁଁ ବି 5ଟା ରେକର୍ଡ ତାଙ୍କୁ ପ୍ରେଜେଣ୍ଟ କଲି। ବାସ୍, 2 ବର୍ଷକର ବାକିଆ କାମ ଘଣ୍ଟାକ ଭିତରେ ସଫା।
ବା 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 ବାବା, ବହି ଆଉ ରେକର୍ଡ ଭଲ ସେବାରେ ଲାଗିଛି ତ।
ଆଉ ତମେ କଣ ଭାବିଛ ଏତେ ଗୁଡା ବହି ଆଉ ରେକର୍ଡ ମୁଁ ମିଛରେ କିଣିକିରି ଗଦେଇ ରଖିଛି? ଏଁ? ସକାଳୁ ସକାଳୁ କୋଉ ଅତିଥି ପୁଣି ମାନେ କୋଉ ଉଦ୍ଦେଶ୍ୟ ନେଇ ପହଞ୍ଚିଲେଣି? ଘନିଆ, ଘନିଆ, ଘନିଆ!
ଯାଉଛି ଆଜ୍ଞା। ମତେ ଡାକିଲେ ସାହେବ?
ନାଇଁ, ତତେ କାହିଁକି, ତୋ ବୋପାଙ୍କୁ ଡାକୁଥିଲି ଆଉ।
ମଲା, ମୋ ବୋପା ତ କୋଉ କାଳୁ ମଲାଣି।
ଓହୋ, ଏଟା ବି ମଣିଷ ବଡ ହିନସ୍ତା ହେଲା। ଛି ଛି ଛି। ରୂପା, ମାନେ ଏଇଟାକୁ ଜଲ୍ଦି ଏ ଘରୁ କାଢିଲ।
ମଲା, ମୁଁ କଣ କଲି ମ? ମୋ ଉପରେ କିଏ ଏତେ ରାଗ? ମା, ଦେଖୁଛଟି ସାହେବ କେମିତି ମୋ ଉପରେ ରାଗରେ ସଁସ ହଉଛନ୍ତି। ତମକୁ ସତ କହୁଛି ମା, ଏମିତି ରାଗିଲେ ନା ମୁଁ କାନ୍ଦି ପକେଇବି।
ଆହା ଆହା, ଥାଉ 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 ଥାଉ, ଲୁହ ଗୁଡାକ ତଳେ ପଡିଯାଉଛି। ଆହା, ବାଲ୍ଟି ଥୋଇକିରି କାନ୍ଦୁନୁ, ବାଲ୍ଟି ଥୋଇକିରି କାନ୍ଦେ। ଛି, ଲାଜ ନାହିଁ। ଯେମିତି ମାକୁ ସେମିତି ଚାକର। ଆବେ ଯା, ବାହାରିକି ଡାକୁଛନ୍ତି ଦେଖ।
ଯାଉଛି।
ସକାଳୁ ସକାଳୁ କିଏ ଆସିଗଲେଣି କେଜାଣି? ଇଏ ଟ୍ୟାକ୍ସ ବାଲା ନୁହେଁ ତ? ବଡ ହିନସ୍ତାରେ ମଣିଷ ପଡିଲା ହୋ।
ଆରେ ରୁହ, ଏ ନଈ ନ ଦେଖି ତମେ ଏମିତି ଲୁଗାଟା ବାଲ୍ଟି ପକାଉଛ କାହିଁକି? କିଏ ଆସିଛନ୍ତି ଆଗ ଦେଖ।
ନାଇଁ ନାଇଁ, ମତେ ଯାହା ଲାଗୁଛି ଟ୍ୟାକ୍ସ ବାଲା ହେଇଥିବେ, ନହେଲେ କିଏ ଚାନ୍ଦା ମାଗିବାକୁ ଆସିଥିବେ।
ଆସ ମଲା, ଆସୁନ। ଇଙ୍ଗୁମିନୁ କିଲୋ ବାବୁ, ଆସ। ଏଇ ପରା ଆମ ସାହେବ ବଇଚିନି।
ନମସ୍କାର ସାର୍।
ନମସ୍କାର ନମସ୍କାର। ଆପଣମାନେ?
ମୋ ନାଁ ଶଙ୍କର ଚୌଧୁରୀ ସାର୍।
ମୋ ନାଁ ମୋହିନୀ ଦାସ।
ମୁଁ ୟଙ୍ଗମ୍ୟାନ୍ କ୍ଲବର ପ୍ରେସିଡେଣ୍ଟ।
ଆଉ ମୁଁ ୟଙ୍ଗମ୍ୟାନ୍ କ୍ଲବର ସେକ୍ରେଟାରୀ।
ଆମେ ଆସିଥିଲୁ
ବିଶେଷ କାମରେ ଆଜ୍ଞା।
ମୁଁ ବୁଝିଗଲି, ଆପଣଙ୍କ ବିଶେଷ କାମଟା ଯାହା ମୁଁ ବୁଝିପାରୁଛି।
ମୋହିନୀ, ସମସ୍ତର ଆଦମୀକୁ ଇଶାରା ହି କାଫି।
ଦେଖନ୍ତୁ ଆଜ୍ଞା, ଏ ମାସରେ ଅନେକ ଟଙ୍କା ମୁଁ ଚାନ୍ଦା ଦେଇ ସାରିଲିଣି। ଆପଣମାନେ ପହିଲା ପରେ ଆସନ୍ତୁ।
ନା ସାର୍।
ଦେଖନ୍ତୁ, ମତେ ଆଉ ରିକ୍ୱେଷ୍ଟ କରନ୍ତୁ ନାହିଁ।
ଆପଣ ବୋଧେ ଆମକୁ ଭୁଲ ବୁଝିଲେ ସାର୍।
ଆମ ଚାନ୍ଦା ପାଇଁ ଆସିନୁ ସାର୍।
ଚାନ୍ଦା ନୁହେଁ?
ଆମର ଆସିବାର ଉଦ୍ଦେଶ୍ୟଟା ଏକବାର ଅଲଗା ସାର୍।
ଆପଣ ଆମକୁ ମୋଟେ ଭୁଲ ବୁଝନ୍ତୁନି ସାର୍।
ଆପଣମାନେ ତେବେ ଚାନ୍ଦା ପାଇଁ ମୋ ପାଖକୁ ଆସିନାହାନ୍ତି, ଆଉ ତେବେ ମୋ ପାଖକୁ କଣ ପାଇଁ ଆସିଛନ୍ତି?
ନାଇଁ ସାର୍, ଆମ କ୍ଲବର ବାର୍ଷିକ ଅଧିବେଶନ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ତ।
ଆଉ ଆମେମାନେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ।
ଦେଖନ୍ତୁ, ସଭା ସମିତିରେ ଭାଷଣ ଶୁଣି ଶୁଣି ମାନେ ମୁଁ ଏତେ ବିରକ୍ତ ହେଲିଣି ଯେ ମାନେ କୌଣସିଠି ଆଉ ସଭାରେ ଭାଷଣ ଶୁଣିବା ଧୈର୍ଯ୍ୟ ମୋର ନାହିଁ। ତେଣୁ ଆପଣମାନେ ମୋତେ ଆଉ ସଭାରେ ଯୋଗ ଦେବା ପାଇଁ ଅନୁରୋଧ କରନ୍ତୁ ନାହିଁ।
ସାର୍, ଆମର ବହୁତ ଆଶା, ଆମର ଅନୁରୋଧ ଆପଣ ରଖିବେ।
ଦେଖନ୍ତୁ, ମୁଁ ମନା କଲା ସତ୍ତ୍ୱେ କାହିଁକି ଆଉ ମୋତେ ଅନୁରୋଧ କରୁଛନ୍ତି?
ଆମେ ଆପଣଙ୍କୁ ଭାଷଣ ଶୁଣିବାକୁ ଅନୁରୋଧ କରୁନୁ ସାର୍।
ଆଉ?
ଆପଣ ଆମର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ।
ଆଚ୍ଛା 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 ଆଚ୍ଛା, ଆପଣମାନେ ତାହେଲେ ମୋତେ ମୁଖ୍ୟ ଅତିଥି ହେବା ପାଇଁ ନିମନ୍ତ୍ରଣ ନେଇ ଆସିଛନ୍ତି। ଆରେ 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 ଆରେ, ଆପଣମାନେ ଇଏ ପର୍ଯ୍ୟନ୍ତ ମାନେ ବସିନାହାନ୍ତି। ଓଫୋ, I am so sorry. ବସନ୍ତୁ ବସନ୍ତୁ ବସନ୍ତୁ। ଇଏ ହେଲେ ମୋ ସ୍ତ୍ରୀ ରୂପା ଦେବୀ।
ନମସ୍କାର।
ନମସ୍କାର ମ୍ୟାଡାମ।
ରୂପା, ତମ ପିଲାମାନଙ୍କୁ ଏତେ ସମୟ ଛିଡ଼ା କରେଇଲ, ଯାଅ ଟିକେ ଚାହାର ବ୍ୟବସ୍ଥା କର।
ଥାଉ ଆଜ୍ଞା, ଆଉ କେବେ ଆସି ଆମେ ପିଇବୁ।
ଇଏ ଗୋଟାଏ କଥା, ଏତେ ବଡ଼ ସାଂସ୍କୃତିକ ଅନୁଷ୍ଠାନରେ ଆପଣମାନେ ପ୍ରେସିଡେଣ୍ଟ ଆଉ ସିଏ ସେକ୍ରେଟାରୀ, ଏତେ କଷ୍ଟ କରି ଆମ ଘରକୁ ଆସିଛନ୍ତି, ଆଉ ଆମେ ଭଦ୍ରତା ଖାତିରେ ସାଧାରଣ କପେ ଚା ଦବୁନି?
ନାଇଁ ସାର୍, ସେଥିରେ କ'ଣ ଅଛି? ତାହେଲେ ଆମେ ସାର୍ କାର୍ଡ ଛପେଇବା ପାଇଁ ଆରମ୍ଭ କରିଦେଉଛୁ।
ଆପଣମାନେ ଯେତେବେଳେ କହୁଛନ୍ତି ଆଉ ମୁଁ ତ ଆଉ ମନା କରିପାରୁନି। ରୂପା, ତମେ ଗଲ ଟିକେ ଦେଖିବ ସେ ଚା ଜଳଖିଆ ବ୍ୟବସ୍ଥା କଣ କଲା।
ନାଇଁ ନାଇଁ ମ୍ୟାଡାମ, ଆପଣ ବସିଲେ। ଆପଣଙ୍କର ପିଲାଟା କ'ଣ ଚା ଜଳଖିଆ ଆଣିପାରିବନି ଯେ? ଆମେ କିବା ଲୋକ ଯେ ମ୍ୟାଡାମ ପୁଣି ନିଜେ ଆଣିବାକୁ ଯିବେ।
ଆଚ୍ଛା ସାର୍, ଆପଣ ହଠାତ୍ ଲେଖା କାହିଁକି ଛାଡ଼ିଦେଲେ?
ଲେଖା ମୁଁ ଛାଡ଼ିଦେଲି? ମୁଁ ତ ଲେଖା ଲେଖି କେବେ କରୁନଥିଲି।
ସାର୍, ଆପଣ ସେ କଥା କହିଲେ ହବ? ଆମେ କ'ଣ ଜାଣିନୁ ଆପଣ ଆଗେ ଲେଖୁଥିଲେ ବୋଲି?
ଆମ ବାହାଘର ହବାର 24 ବର୍ଷ ହେଲା, ହେଲେ ଇଏ ତ କେବେ ଲେଖିବାର ମୁଁ ଜାଣିନି।
ଆହା, ତମେ ଟିକେ ଚୁପ୍ ରହିଲ।
ସାର୍ ପଢିବା ବେଳେ ଲେଖୁନଥିଲେ? ମୁଁ ଅନେକ ସାହିତ୍ୟିକ ମାନଙ୍କ ଠାରୁ ଶୁଣିଛି ପରା, ଆପଣ MA final year ପଢିବା ବେଳେ ଚମତ୍କାର କବିତା ଲେଖୁଥିଲେ।
ମୁଁ ବି ଶୁଣିଛି, ସାର୍ଙ୍କର ସେ ସମୟର କ୍ଷୁଦ୍ର ଗଳ୍ପ ସାରା ଓଡ଼ିଶାରେ ପରା ଚହଳ ପକେଇ ଦେଇଥିଲା।
ହେ, MA final year? ଇଏ ତ ବିଏ ପରେ ଆଉ ମୋଟେ ପଢି ନାହାନ୍ତି।
ରୂପା, ତମେ ଟିକେ ଚୁପ୍ କର। ଦେଖନ୍ତୁ, ଆପଣମାନେ ବୋଧେ ଅନ୍ୟ କାହା ବିଷୟରେ ଶୁଣିଥିବେ। ବିଏ ପାସ୍ କଲା ପରେ ମୁଁ ବ୍ୟବସାୟରେ ପଶିବାକୁ ବାଧ୍ୟ ହେଲି। ଏମଏ ପଢିବାର ବହୁତ ଇଚ୍ଛା ଥିଲା, କିନ୍ତୁ ପଢିବାକୁ ସୁବିଧା ସୁଯୋଗ ପାଇଲି ନାହିଁ।
ଏ ମୋହିନୀ, ସାର୍ ଠିକ କହିଲେ। ସରି ସାର୍, MA ନୁହେଁ, ଆପଣ ବିଏ ପଢିଲା ବେଳେ କଲେଜ ମ୍ୟାଗାଜିନରେ ରେଗୁଲାର ଲେଖୁନଥିଲେ?
ହଁ ସାର୍, ବହୁତ ଲୋକଙ୍କ ପାଖରୁ ପରା ଆମେ ଶୁଣିଛୁ, ସେ ସମୟରେ ସାହିତ୍ୟର ଆପଣଙ୍କର ବହୁତ ନାଁ ଥିଲା।
ଛାଡ଼ନ୍ତୁ, ସେ ପଛ କଥାରୁ କଣ ମିଳିବ? କେବେ 30 ବର୍ଷ ତଳେ ମୁଁ କଣ ଲେଖିଥିଲି ମୋର ନିଜର ବି ମନେ ନାହିଁ।
ସାର୍, କଥା କଣ କି, ମାନେ ଆପଣଙ୍କର ଯଦି ପୁରୁଣା ଲେଖା ଖଣ୍ଡେ ଆମମାନଙ୍କୁ ମିଳିଯାଆନ୍ତା, ଆମେ ସୋଭେନିୟରରେ ଛାପନ୍ତୁ।
ସାର୍ଙ୍କର ପୁରୁଣା ନୋଟବୁକ୍ ଖେଳେଇଲେ କଣ ଲେଖା ବାହାରିବନି? ବେଶୀ ନହେଲେ ବି ଅନ୍ତତଃ ଗୋଟାଏ ଲେଖା ମିଳିଲେ ଭଲ ହୁଅନ୍ତା ସାର୍।
ହଁ, ମ୍ୟାଡାମ କଣ ଏ ବିଷୟରେ ଆମକୁ ହେଲ୍ପ କରିବେନି?
ମୁଁ ଆଉ କଣ ହେଲ୍ପ କରିପାରିବି?
ନାଇଁ, ଏଇ ପୁରୁଣା ନୋଟବୁକ୍ର ଲେଖାଟା ଖୋଜିଦେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ। ମ୍ୟାଡାମ, ଆମେ ସୁଭେନାରଟା ଛାପୁଛୁ ତ, ସାର୍ଙ୍କର ଫଟୋ ବାହାରିବ, ତେଣୁ।
ଫଟୋ ତଳେ ସାର୍ଙ୍କ ଲେଖନୀରୁ ଝରି ପଡ଼ିଥିବା କେତେ ଗୋଟି ଧାଡ଼ି ଯଦି ସ୍ଥାନ ପାଇ ପାରନ୍ତା,
ଖୁବ୍ ସୁନ୍ଦର ହୁଅନ୍ତା ମ୍ୟାଡାମ।
ଛାଡ଼ନ୍ତୁ ଛାଡ଼ନ୍ତୁ, 30 ବର୍ଷ ତଳର ପୁରୁଣା ଲେଖାକୁ ଆଜି ଛପେଇ ଆଉ କଣ ଦରକାର?
ଓଲ୍ଡ is gold ଆଜ୍ଞା। ପୁରୁଣା ଲେଖା ଯୋଉ ସାର ଗର୍ଭକ ହେଉଥିଲା, ଏବେ ସେଭଳି ଲେଖା ଆଉ କାହିଁ? ସେମିତି କବିତା ଏବେ କିଏ ଲେଖୁଛି କହିଲେ?
ସାର୍, ଆପଣ ସିନା ମନା କରୁଛନ୍ତି, ହେଲେ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ଦାନ ଅଛି ବୋଲି ଆମେ ତ ପୁଣି କିଛି ଲେଖିବୁ।
ସାହିତ୍ୟ ପାଇଁ ମୋର ଟିକେ ଶ୍ରଦ୍ଧା ଓ ଅନୁରାଗ ଅଛି, ଏତିକି ଲେଖିଲେ ଯଥେଷ୍ଟ। ତା ଛଡ଼ା ମୁଁ ଯାହା ସବୁ ଲେଖିଥିଲି ସେସବୁ ଇଂଲିଶରେ, ଓଡ଼ିଆରେ ତ କିଛି ସେମିତି ମୁଁ ଲେଖି ନାହିଁ।
ମୋହିନୀ, ଶୁଣିଲ ତ? ସାତ ତାଳ ପଙ୍କ ନ ଘାଣ୍ଟିଲେ କଣ ସୁନା ଫରୁଆ ମିଳେ ନା ମିଳିଥାନ୍ତା?
ମୁଁ କଣ ମିଛ କହୁଥିଲି?
ଆଉ ମୁଁ କଣ ମିଛ କହୁଥିଲି?
ସାର୍, ଆମେ ଲେଖିଦେବୁ, ସାର୍ ବିଏ ପଢିଲା ବେଳେ ଇଂରାଜୀରେ ସର୍ଟ ଷ୍ଟୋରି ଆଉ ପୋଏମ୍ସ ଲେଖୁଥିଲେ।
ନା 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 ନା, ସେସବୁ ବିଷୟରେ କିଛି ଲେଖିବା ଦରକାର ନାହିଁ।
ଏଇ ତ ସାର୍, ଆପଣ ଖାଲି ପଛଘୁଞ୍ଚା ଦେଲେ। ସାର୍, ଆଉ ଯଦି କିଏ ହେଇଥାନ୍ତା ନା, ସେ ଆମକୁ ସେ ବିଷୟରେ ଘଣ୍ଟା ଘଣ୍ଟା ଧରି ପୁରା ଭାଷଣ ଦେଇଥାନ୍ତା ସାର୍।
ଆମେ ଏତେ ଆଶା କରି ଆସିଥିଲୁ ଖଣ୍ଡିଏ ଲେଖା ନେବୁ ବୋଲି, ସାର୍ ଆପଣଙ୍କ ପରମିଶନ ନ ପାଇ।
ସାର୍ ସିନା ଲେଖା ଦେଲେନି, କିନ୍ତୁ ଆମେ କଣ ସାର୍ଙ୍କ ବିଷୟରେ କେତେ ଧାଡ଼ି ନ ଲେଖି ଛାଡ଼ିଦବା?
କଣ ଲେଖିବେ?
ଏଇ ଆପଣଙ୍କର ଲାଇବ୍ରେରୀ ଅଛି।
ଖାଲି ଲାଇବ୍ରେରୀ ତ ନୁହେଁ, ଚମତ୍କାର ଲାଇବ୍ରେରୀ ଅଛି। ଏଇଭଳି ଲାଇବ୍ରେରୀ ଦେଖିବାକୁ ବିରଳ।
ମୋଟେ ନାହିଁ କହିଲେ ଚଳେ।
ହଁ, ସେ ବିଷୟରେ ଆପଣ ଲେଖିପାରନ୍ତି। ଆଉ ଯଦି କିଛି ମନେ ନ କରନ୍ତି।
ସାର୍ କହୁନାହାନ୍ତି, ଆମେ ମନ କରିବାର କଣ ଅଛି?
ମୋର ବହୁତ ଇଣ୍ଟରେଷ୍ଟ ଇଏ ମାନେ କ୍ଲାସିକାଲ ମ୍ୟୁଜିକ ଉପରେ। ପ୍ରାୟ 500 କ୍ଲାସିକାଲ ମ୍ୟୁଜିକ ରେକର୍ଡ ମୋ ପାଖରେ ଅଛି।
ସାର୍, ଏକଥା ଆଉ କହିବାର ଅଛି? ଆମେ ଖୁବ୍ ଭଲ ଭାବେ ସୋଭେନିୟରରେ ଲେଖିବୁ ନା।
ଆଉ ଫଟୋ ଦେଇ ସୁନ୍ଦର ଭାବରେ ବର୍ଣ୍ଣନା କରିବୁ ନା।
ଆଚ୍ଛା ସାର୍, ୱେଷ୍ଟର୍ଣ୍ଣ କ୍ଲାସିକାଲ ମ୍ୟୁଜିକ୍ ଆଉ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଭିତରେ ଆପଣ କଣ କିଛି ଫରକ ଦେଖିଛନ୍ତି ସାର୍?
ଏ ବିଷୟରେ କଣ ଏମିତି ଦିପଦରେ ଆଲୋଚନା ହେଇପାରିବ? କେବେ ବସିଲେ ସିନା ଆଲୋଚନା କରିବା।
ଶଙ୍କର, ତମର ଗୋଟେ ସମୟ ଅସମୟ ନାହିଁ। ଏଇଟା କଣ ସିରିୟସ ଆଲୋଚନା ପାଇଁ ସମୟ? ଦେଖୁଛ ସାର୍ଙ୍କର ସମୟର କେତେ ଅଭାବ। ଆମେ ପୁଣି ଆଗରୁ ଆପଏଣ୍ଟମେଣ୍ଟ ନ କରି ସିଧା ଆସି ପହଞ୍ଚିଗଲେ।
ସରି ସାର୍।
ନା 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 ନା, ଏଥିରେ ଦୁଃଖ କରିବାର କଣ ଅଛି? ମୁଁ ଭାରି ଖୁସି ହେଲି ଯେ ମାନେ ଆଜିକାଲି ପିଲାଙ୍କର କ୍ଲାସିକାଲ ମ୍ୟୁଜିକ ଉପରେ ଏତେ ଇଣ୍ଟରେଷ୍ଟ ଅଛି।
ସାର୍, ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକରେ କାହାର ଗୀତ ଆପଣଙ୍କୁ ଭଲ ଲାଗେ?
ବଡ଼େ ସରାବ ଅଲି ଖାନ।
ବଡ଼େ ସରାବ ଅଲି ଖାନ ମାନେ?
ସିଏ ଭୁଲି ଯାଇଛନ୍ତି ମ, ବଡ଼େ ଗୁଲାମ ଅଲି ଖାଁ।
I am sorry, ଏଇ ନାଁଟା ମୁଁ ସବୁବେଳେ ଭୁଲିଯାଏ।
ସାର୍, ହିନ୍ଦୀ ଫିଲ୍ମରେ କାହାର କ୍ଲାସିକାଲ ଗୀତ ଆପଣଙ୍କୁ ଭଲ ଲାଗେ?
ରାମାନନ୍ଦେଙ୍କ ଭଏସ ମତେ ଭାରି ଭଲ ଲାଗେ।
ରାମାନ୍ନା ଦେ?
ତମେ ସବୁବେଳେ ସେଇ ଭୁଲଟା କର। ତମେ ଏତେ ସଉକ କରି ସକାଳ ସନ୍ଧ୍ୟାରେ ତାଙ୍କର ଗୀତ ଶୁଣିବ, ଅଥଚ ତାଙ୍କ ନାଁଟା ସବୁବେଳେ ତମେ ଭୁଲ କରିବ। ସେ ରାମାନ୍ନା ଦେ ନୁହେଁ, ମାନ୍ନା ଦେ।
ଓ।
I am extremely sorry. ସେ ମାନ୍ନା ଦେ ହେଲେ ମୋର ମୋଷ୍ଟ ଫେଭରେଟ ଆର୍ଟିଷ୍ଟ, ଅଥଚ ତାଙ୍କ ନାଁଟା ବରାବର ମୁଁ ଭୁଲିଯାଏ।
ହଁ ସାର୍, ଭାବ ପ୍ରବଣତାରେ ମଣିଷ ବି ବେଳେବେଳେ ନିଜର ନାଁ ବି ଭୁଲିଯାଏ।
ଆମେ ସାର୍ ଆସୁଛୁ। ମୁଁ କ'ଣ କହୁଥିଲି କି ସାର୍?
କଣ ହେଲା କହୁନାହାନ୍ତି?
ନାଇଁ, ଆମେ ଭାବୁଛୁ ଫଙ୍କସନଟା ତ୍ରିନାଥ ମଣ୍ଡପରେ କରିବୁ। ଆଗେ ଭାବିଥିଲୁ ଗୋଟେ ଛୋଟ ହଲରେ କରିବୁ ବୋଲି।
ସାର୍, ଆପଣ ଯେତେବେଳେ ଆମର ମୁଖ୍ୟ ଅତିଥି ହେଉଛନ୍ତି, ଆପଣଙ୍କର ପୁଣି ତ ଗୋଟାଏ ପ୍ରେଷ୍ଟିଜ ଜଗିବାକୁ ପଡ଼ିବ।
ହଁ, ତା ନୁହେଁ ଆଉ କ'ଣ? ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିବୁ।
ଆପଣମାନେ ଭଲ ହଲ୍ ନେଇ ଫଙ୍କସନ କରିବାରେ ଅସୁବିଧା କ'ଣ ହଉଥିଲା?
ଦେଖନ୍ତୁ ମ୍ୟାଡାମ, ଆମ କ୍ଲବ ନୂଆ, କ୍ଲବର ଫଣ୍ଡ ତ ସେମିତି କିଛି ନାହିଁ।
ବୁଝିଲି ବୁଝିଲି ବୁଝିଲି, ଫଣ୍ଡ ପାଇଁ ତ ଏଥିରେ ଚିନ୍ତା କରିବାର କ'ଣ ଅଛି? ଆପଣଙ୍କର କେତେ ଟଙ୍କା ହେଲେ ଚଳିଯିବ?
ନାଇଁ ଆଜ୍ଞା, ସେସବୁ ବିଷୟରେ ଆପଣଙ୍କୁ କହିବାଟା।
ନାଇଁ ସାର୍, ଆମେ ଆପଣଙ୍କୁ ଯେତେବେଳେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରୁଛୁ, ଆପଣଙ୍କୁ ମାନେ ଟଙ୍କା ମାଗିବାଟା।
ହ୍ୟାଲୋ।
ଆରେ ଆରେ ଆରେ, ଚା ଗୁଡାକ ମୋ ଉପରେ ଅଜାଡ଼ି ଦେଲ।
ଇଡିଅଟ, ମୂର୍ଖ କୋଟିକାର। ଛି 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 ଛି, କଣ ଏଇଟା କହିବି?
ନାଇଁ ଆଜ୍ଞା, ଟିକେ ହାତରୁ ଖସିଗଲା।
ହାତରୁ ଖସିଗଲା ନୁହେଁ?
ତତେ କେତେ ଥର ମୁଁ କହିଲିଣି ସାବଧାନରେ ତୁ ଯିବା ଆସିବା କରିବୁ ବୋଲି।
ମା, ଅଜାଣତରେ ଏମିତି ହେଇଗଲା ନା।
ତା ଉପରେ ବିରକ୍ତ ହୁଅନ୍ତୁନି ମ୍ୟାଡାମ, ଏମିତି ବି ବେଳେବେଳେ ହେଇଯାଏ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହବ ଆପଣମାନେ ତ କହିଲେନି।
ମୋହିନୀ ଜାଣେ ପରା, ସାର୍ ଯେଉଁ ଉଦାର ଲୋକ, ଆମଠୁ ନ ବୁଝି ଛାଡ଼ିବେ? ସାର୍, 2000 ଖଣ୍ଡେ ଟଙ୍କା ହେଇଥିଲେ ଚଳି ଯାଇଥାନ୍ତା।
ଏତେ ଗୁଡ଼ାଏ ଟଙ୍କା! ମୁଁ ଭାବିଥିଲି ଟଙ୍କା 100 200 ଭିତରେ ନା।
ନାଇଁ ସାର୍, ଆପଣ କ'ଣ ସବୁ ଦେବେ? ଆମେ ଚାନ୍ଦା ଖାତା ଛପେଇ ଦେଇଛୁ, ଚାନ୍ଦା ଆଦାୟ ହବ, ଆପଣ ଯାହା ଦେବା କଥା ଦେବେ।
ତମେ କି କଥା କହୁଛ ମ? ପିଲାମାନେ ଯଦି ଭଲ ଭାବେ ଫଙ୍କସନ କରିବାକୁ ଇଚ୍ଛା କରୁଛନ୍ତି ତାହେଲେ କରିବେ। କେତେ ବଡ଼ ବଡ଼ ସାହିତ୍ୟିକ ଆସିବେ ସେ ସଭାରେ, ପୁଣି ତମେ ହବ ମୁଖ୍ୟ ଅତିଥି। ଆମେ ଟଙ୍କା 2000 ଦେଇପାରିବେନି ଯେ ପିଲାମାନେ ଦୁଆର ଦୁଆର ବୁଲି ଟଙ୍କା ଆଦାୟ କରିବେ। ଆଚ୍ଛା, ଲୋକେ ଶୁଣିଲେ ଆମକୁ କଣ କହିବେ?
ହୁଁ, ଅବଶ୍ୟ। ହଉ ହେଲା, 2000 ଟଙ୍କା ଦେଇଦେବା। ଆଉ କେତେ କୁଆଡ଼େ ଟଙ୍କା ଖର୍ଚ୍ଚ ହଉଛି, ଭଲ କାମରେ 2000 ଟଙ୍କା ଯିବ, ସେଥିରେ ଦୁଃଖ କ'ଣ? ରୂପା, ତମେ ଚେକ୍ ବହିଟା ଆଣିଲ। ଦେଖନ୍ତୁ, ମୁଁ ତ ହେଲେ ମାନେ ବିଜି ଲୋକ। ଆଜି ହେଲା 10 ତାରିଖ, ମତେ 18 ତାରିଖ ବେଳକୁ ଟିକେ ରିମାଇଣ୍ଡ କରିଦେବେ।
ତମେ ଟିକେ ନାକୁ ଆସିଲ, ମୁଁ ଚେକ୍ ବହିଟା କାଇଁ ପାଉନି।
ଯେତେ ସବୁ ୟୁଜଲେସ୍ ଲୋକ ମୋରି ଭାଗ୍ୟକୁ ମିଳୁଛନ୍ତି। ମୁଁ ଆସୁଛି।
ଶଙ୍କର, ମୋତେ ଯାହା ଜଣାଗଲାଣି ଆମେ ନିରାଶ ହେଇ ଫେରିବା ନା କ'ଣ?
ମତେ ବି ସେଇ ବ୍ୟାଡ୍ ଲକ୍ର ସୂଚନା ମିଳିଲାଣି, ଦେଖାଯାଉ କ'ଣ ହଉଛି।
ଆଚ୍ଛା ଶଙ୍କର, ତାଙ୍କୁ ଲେଖା ବିଷୟରେ ପଚାରିବା କ'ଣ ଦରକାର ଥିଲା ତମର?
ଆହା, ମୋର ଭୁଲ ହେଇଗଲା ନୁହେଁ? ଆଉ ତମେ ଯୋଉ ସାର୍ଙ୍କ ଲେଖାକୁ ତାରିଫ କରୁଥିଲ?
ତମେ ଯେତେବେଳେ ପୁଡ଼ି ମାରିବାକୁ ଆରମ୍ଭ କରିଦେଲ, ମୁଁ ଯଦି ତୁମ ସାଙ୍ଗରେ ସମାନ ଭାବରେ ତାଳ ଦେଇନଥାନ୍ତି ତାହେଲେ କଥାଟା କ'ଣ ଜମିଥାନ୍ତା?
ବାহ ବାহ ବାହ, ମୋହିନୀ ଦେବୀଙ୍କର ସୂକ୍ଷ୍ମ ବୁଦ୍ଧିକୁ ମୁଁ ପ୍ରଶଂସା ନ କରି ରହିପାରୁନି।
ହଉ ଥାଉ।
ବୁଝିଲ ମୋହିନୀ, ପୁଡ଼ି ତମ ମାର କି ମୁଁ ମାରେ, ଆମର ଲକ୍ଷ୍ୟ ହେଲା ପତି ଖସେଇବା। ସେତକ ପକେଟକୁ ଆସିଗଲେ ସିଏ କିଏ ନା ଆମେ କିଏ?
ଏଇ ନିଅନ୍ତୁ 2000 ଟଙ୍କାର ଚେକ୍।
ସାର୍, ଆପଣଙ୍କର ଋଣ ଏ ଜନ୍ମ ଜନ୍ମାନ୍ତରେ ବି ଆମେ ସୁଝିପାରିବୁନି ସାର୍।
ମୁଁ ତମକୁ କହିଥିଲି ନା ଶଙ୍କର, ସାର୍ଙ୍କ ପରି ବଦାନ୍ୟ ବ୍ୟକ୍ତି ଓଡ଼ିଶାରେ କାହିଁକି, ସାରା ଭାରତରେ ବିରଳ।
18 ତାରିଖ ଦିନ ସକାଳୁ ମୁଁ କିମ୍ବା ମୋହିନୀ ଦେବୀ କାର୍ଡ ଆଣି ଆପଣଙ୍କ ଘରେ ପହଞ୍ଚେଇ ଦେବୁ।
ଆଚ୍ଛା ସାର୍, ଆମେ ତାହେଲେ ଏଥର ଆସୁଛୁ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କଣ ଦେଖିଲ ତ, ସକାଳୁ ସକାଳୁ କେମିତି ଇନଭିଟେସନଟା ମିଳିଗଲା?
ହଁ, ସକାଳୁ ସକାଳୁ 2000 ଟଙ୍କା ଶ୍ରାଦ୍ଧ ବି ହେଇଗଲା।
ମଲା, ଏତେ ଟଙ୍କା ଖର୍ଚ୍ଚ କରୁଛ, ଟଙ୍କା 2000 ଏବେ ଭଲ କାମରେ ଗଲା, କଣ ହେଲା ସେଇଠୁ?
ମୁଁ କିନ୍ତୁ ତାକୁ 100 200 ଟଙ୍କା ଦେଇ ବିଦା କରିଦେଇଥାନ୍ତି। ତମର କଣ ଦରକାର ଥିଲା ଏତେ ବଦାନ୍ୟତା ଦେଖେଇବା?
ଏଇ କଥାର ମର୍ମ ବୁଝିପାରୁନାଟି, ଏଇଥିପାଇଁ କୁହ କଣ ନା ମୋ ମୁଣ୍ଡରେ ଅଛି କୁନ୍ଦୁରି ଭଜା।
ମୁଁ ଗୋଟା ସେମିତି ମଜାରେ କହିଦେଇଥିଲି ବୋଲି ତମେ ସେଇ କଥାକୁ ଧରି ବସିଛ। ରୂପା, ତମ ଭଳି ସୂକ୍ଷ୍ମ ବୁଦ୍ଧି କାହାର ଥବ ମୋ?
ଥାଉ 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 ଥାଉ, ଆଉ ବେଶୀ ପ୍ରଶଂସା କର ନା। ଆଚ୍ଛା ତମେ କହିଲ, ତ୍ରିନାଥ ମଣ୍ଡପରେ ସଭା ହବ, କେତେ ବଡ ବଡ ଲୋକ ଆସିବେ, ସେ ସଭାରେ ତମେ ହବ ମୁଖ୍ୟ ଅତିଥି, ଖବରକାଗଜରେ ବଡ ବଡ ଅକ୍ଷର ତମ ନାଁ ବାହାରିବ, ଫଟୋ ବାହାରିବ। ୟାଠାରୁ ବଡ ଜିନିଷ ଆଉ କଣ ଅଛି କହିଲ? ଏ ସୋସାଇଟି ଭିତରେ ତମ ନାଁ କେତେ ବଢିଯିବ ଭାବୁଛ ତ?
ନା ବଢିବ କି ଛିଡିବ ସେସବୁ ତ ପରର କଥା। ଇଏ 2000 ଟଙ୍କା ମାନେ ଦେଇଦେଲା ବେଳକୁ ମୋ ମନ ଘର ଧରିଗଲାଣି ଯେ।
ଆଜ୍ଞା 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 ମ।
ଆବେ କଣ କିରେ ଘନିଆ?
ଆଜ୍ଞା, ଆଇଚିନି।
ଆବେ କିଏ ଆଇଛନ୍ତି?
ସେଇ ମ, ତାକ ଧିନି ଧିନି ଥେଇଆ, ତାକ ଧିନି ଧିନି ଥେଇଆ।
ଯା କି ଅଛି ଡାକ। କହିଲା କଣ ତାକ ଧିନି ଧିନି ଥେଇଆ, ତାକ ଧିନି ଧିନି ଥେଇଆ।
ମା ମ, ସାଇବଙ୍କର ମୁହଁକୁ ଅନଉଛନ୍ତି କେମିତି ମୁହଁ ନେଫେଡେଇ ଛିଗୁଲେଇକିରି କଥା କହୁଚିନି।
ନାଇଁ ବେ, ଛିଗୁଲେଇକିରି କହିବି କାହିଁକି? ତୁ ଯୋଉ ଯୋଗ୍ୟ ଲୋକଟା ନା, ତତେ ଦେଖୁ ଦେଖୁ ଖାଲି ପ୍ରେମରେ ଗଦଗଦ ହେଇ କଥା କହିବେ। ଆଉ ଆବେ ଯାଉଛୁ ନା ଚାହୁଁଛୁ କଣ ଏଠି?
ମା, ମାମ, ଏଇ ଯୋଉ ସାଇବଙ୍କର କରାଟିଆ କଥା ନା।
ତୁ ଯା, ତୋ କାମରେ ଯା।
ହଁ, ତମେ କଣ ସାଇବଙ୍କ କଥାକୁ ଭଲ ନ କହି ମୋ କଥାକୁ ଭଲ କହିବ? ଯାଏ ଲୋ ମା, ଏଣେ ସେ ତାକ ଧିନି ଧିନି ଆସିବାକୁ କନ କନ ହେବେଣି।
କନ କନ ହେବେଣି? ଛେ, ରୂପା, ତମେ ଟିକେ ଭିତରକୁ ଗଲ, ଦେଖେ ପୁଣି କିଏ ଆସିଗଲା।
କାହିଁକି ମ? ମୁଁ ବସିଲେ ତମର ଏମିତି କଣ କ୍ଷତି ହେଇଯାଉଛି କି?
ନାଇଁ, କ୍ଷତି ହବ କାହିଁକି? ଆପଣ ଯଦି ମ୍ୟାଡମ ବନି ଆସର ଜମେଇବାକୁ ଚାହାନ୍ତି ତେବେ ବସନ୍ତୁ, ବସନ୍ତୁ, ବସନ୍ତୁ।
ଏ ମା, ମାମ, ଏ ଯୋଉ ବାବୁ ଆଇଚିନି ସିଏ ନୁହଁ ମୁଜିକି ବାବୁ। ଆସୁନ, ଆସ ମ, ଏ ମୁଜିକି ବାବୁ ଆସ। ଇଏ ହଉଚିନି ଆମ ମା ଆଉ ଇଏ ଆମ ସାଇବ।
ନମସ୍କାର ଆଜ୍ଞା, ନମସ୍କାର ମ୍ୟାଡାମ।
ନମସ୍କାର, ନମସ୍କାର। ଆପଣ?
ମୋ କଥା ପଚାରୁଛନ୍ତି ସାର୍? ମାନେ ମୋ ନାଁ ତାନସେନ ଶର୍ମା, ମୁଁ ସିଟି ମ୍ୟୁଜିକ ସେଣ୍ଟରର ସେକ୍ରେଟାରୀ।
ମ୍ୟୁଜିକ ସେଣ୍ଟରର ସେକ୍ରେଟାରୀ ହଠାତ୍ ମୋ ପାଖରେ?
ନାଇଁ ସାର୍, କଥା କଣ କି ମାନେ ଆପଣଙ୍କ ସାଙ୍ଗେ ଦିପଦ କଥାବାର୍ତ୍ତା କରିବାକୁ ଆସିଥିଲି।
ମୋ ସାଙ୍ଗରେ?
ସାର୍, ଆପଣଙ୍କ ପ୍ରତିଭା ଜାଣି ଆପଣଙ୍କ ସହିତ ମୋର ପରିଚୟ ନଥିଲେ ବି ଆପଣଙ୍କ ନାଁ ମନେ ପଡ଼ିବା କ୍ଷଣି ମୁଁ ପ୍ରଣାମ ଜଣାଇ ସାର୍।
ମୁଁ ଦେଖୁଛି ଆପଣ ପ୍ରତିଭାର ପୂଜାରୀ।
ହଁ, ଆପଣମାନଙ୍କ ଭଳି ପ୍ରତିଭାବାନ ବ୍ୟକ୍ତିଙ୍କର ପୂଜା କରିବା ପାଇଁ ମୁଁ ଆଗେଇ ଆସିଛି ସାର୍। ଆପଣଙ୍କର ସଙ୍ଗୀତରେ ଗଭୀର ଜ୍ଞାନ ଥାଇ ମଧ୍ୟ ଆପଣ ସେସବୁକୁ ଲୁଚେଇ ରଖିଛନ୍ତି ସାର୍।
ନାଇଁ ନାଇଁ ଆଜ୍ଞା, କିବା ଲୋକ ମୁଁ, ଏ ସଙ୍ଗୀତ କିଏ ମୁଁ କିଏ, ମୁଁ ସେ ସଙ୍ଗୀତରୁ କଣ ବା ବୁଝେ।
ମା, ମାମ, ଏ ମୁଜିକି ବାବୁ ନାଇଁ ଭାରି ଭଲ କଥା କହି ଜାଣନ୍ତି ମ।
ଭାଇ ଯା, ତତେ କଥାରେ କଥା କହିବାକୁ କିଏ କହୁଛି?
ମଲା, ମୁଁ ଦେଖୁଛି ଏ ସାଇ ମେଣିପ ମୋ ଉପରେ ଦାଉ ସାଧିବା ପାଇଁ ବାବୁଙ୍କୁ ଆମର କି ଜଡି ମନ୍ତ୍ରରେ ବାନ୍ଧି ଦେଇଛନ୍ତି କେଜାଣି। ମତେ ତ ଖାଇ ଦେଖି ଖାଲି ଦୂର ଦୂର ମାର ମାର। ମୋର ପଛେ ବାବୁଙ୍କ ପାଇଁ ଜୀବନ ଛାଡି ଯାଉଥିବ, ହେଲେ ଆମ ବାବୁଙ୍କର ମୋଟେ ମୋ ଉପରେ ସରଧା ନାହିଁ। କହନ୍ତି ନାହିଁ, ମୁଁ ମରୁଥାଏ ବାବୁଙ୍କ ପାଇଁ ନା ବାବୁଙ୍କର ଟିକେ ସରଧା ନାହିଁ।
ଆବେ ଯା ଯା କହୁଛି ଏଠୁ।
ହଁ ବା, ଯିବି ନାହିଁ ଆଉ କଣ ରହିବି ନା କଣ ମ?
ଛି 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 ଛି। ଆଚ୍ଛା ସେକ୍ରେଟାରୀ ବାବୁ।
ଆଜ୍ଞା।
ଆପଣ କୁଆଡେ ଆସିଲେ କିଛି ତ କହିଲେନି।
କହିବି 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 ଆଜ୍ଞା, ନିଶ୍ଚୟ କହିବି। କହିବାକୁ ଯେତେବେଳେ ଆସିଛି ଆଉ ନ କହି କଣ ଫେରିଯିବି ସାର୍? ସାର୍, ଆମେ ଏଥର ଠିକ କରିଛୁ ଆମର ସିଟି ମ୍ୟୁଜିକ ସେଣ୍ଟରର ପ୍ରେସିଡେଣ୍ଟ ହେବେ ଆପଣ।
ମୁଁ ପ୍ରେସିଡେଣ୍ଟ ହେଇ କଣ ବା କରିବି?
ସାର୍, ଆପଣ କଣ କରିବେ ବା କଣ ନ କରିବେ ଆମେ ବେଶ ଜାଣିପାରୁଛୁ ସାର୍। ଆପଣ ଏ ବିଷୟରେ ଚିନ୍ତା କରନ୍ତୁନି ସାର୍। ଏଥର ଇଲେକ୍ସନରେ ଆମେ ସମସ୍ତେ ଆପଣଙ୍କ ପାଇଁ କାମ କରିବୁ। ଆଉ ଆପଣ ଜିତିଗଲେ ନା ତେଣିକି ମ୍ୟୁଜିକ ସେଣ୍ଟରଟା ଖାଲି ପଡ଼ିବ ଆଉ ଉଠିବ, ପଡ଼ିବ ଆଉ ଉଠିବ।
ଯାହା ଆପଣଙ୍କର ଇଚ୍ଛା। ମୋ ଜୀବନର ଲକ୍ଷ୍ୟ ହେଲା ସାହିତ୍ୟ ଓ ସଙ୍ଗୀତର କିଛି ସେବା କରିବା।
ସାର୍, ଏକା ବେଳକେ ଆପଣଙ୍କ ଲକ୍ଷ୍ୟ ଓ ମୋ ଲକ୍ଷ୍ୟ ମେଳ ଖାଇଗଲା କେମିତି କହିଲେ? ଆପଣଙ୍କ ଲକ୍ଷ୍ୟ ସାହିତ୍ୟ ଓ ସଙ୍ଗୀତର ସେବା କରିବାରେ, ଆଉ ମୋ ଲକ୍ଷ୍ୟ ସାହିତ୍ୟ ଓ ସଙ୍ଗୀତର ସେବକଟିଏ ପାଇବା ପାଇଁ ସାର୍।
ବାବା ବାବା ବାବା, କି ଅଦ୍ଭୁତ ଯୋଗାଯୋଗ!
ଆଜ୍ଞା, ଆପଣଙ୍କ ଭିତରେ ଯୋଉ ଚୁମ୍ବକ ଶକ୍ତି ଅଛି ନା, ମୋ ଭଳି କେତେ ଲୁହାକୁ ଯେ ଟାଣି ଆଣିବ ତାର କଣ କିଛି ଠିକଣା ଅଛି ସାର୍? ଆପଣଙ୍କର କ୍ଲାସିକାଲ ମ୍ୟୁଜିକ ଉପରେ ଏତେ ଆଗ୍ରହ, ଆହା ବହୁତ। ମୁଁ ଡ୍ୟାନ୍ସରେ ବି ଗୋଟେ ନୂଆ ତାନ ଶିଖିଛି ସାର୍, ଟିକେ ଶୁଣିବେ କି?
ମାନେ ଦେଖନ୍ତୁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଆଉ କେବେ ଆସିଲେ ଶୁଣିବା।
ମୁଁ ବେଶୀ ସମୟ ନେବିନି ସାର୍। ଧରନ୍ତୁ ନାଚଟା ଆରମ୍ଭ ହେଲା, ନୃତ୍ୟଶିଳ୍ପୀ ନୃତ୍ୟ ଭଙ୍ଗୀରେ ଛିଡ଼ା ହେଲେ, ତାପରେ ଧା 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 ଧିନ୍ ଧା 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 ଧିନ୍ ତା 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 ଧିନ୍, କେମିତି ଲାଗୁଛି ସାର୍?
ଠିକ ଅଛି, ଠିକ ଅଛି, ଠିକ ଅଛି। ମାନେ ଆଜି ମୋ ହାତରେ ସମୟ ଟିକେ କମ, ପରେ ସେ ବିଷୟରେ ଚର୍ଚ୍ଚା କରିବା।
ଏ ମାଲୋ, ଏ ମୁଜିକି ବାବୁଙ୍କର ପୁଣି ଏତେ ଗୁଣ!
ତା ଥେଇ ତା ଥେଇ ତା ଥେଇ ତକ ଥେଇ ତା ଥେଇ ତା ଥେଇ ତା ଥେଇ ତା ଥେଇ ତା ଥେଇ ତା ଥେଇ ତକ ଥେଇ ଆ ଆଜ ଏ କି ଗୁ ମାନରେ ଚନ୍ଦରା ନନା ଦେଖି ନାହିଁ ସହପନ ରେ ଧିନ୍ ତା ତା ଧିନ୍ ତା ଧିନ୍ ଧା
ତା ଧିନ୍ ତା ତା ଧିନ୍ ଧିନ୍ ତା ତା ଧିନ୍ ତା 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 ଧିନ୍ ଧିନ୍ ତା ତା ଧିନ୍ ତା ତା ଧିନ୍ ତା ଧିନ୍ ତା।
ଘନିଆ। ମାନେ ଏ ଘଟଣା କଣ ଆପଣ ବଡ଼ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଆପଣଙ୍କ ଭଏସଟା ନା ମାନେ କୋକିଳ ସଦୃଶ। ମାନେ ଆଜି ସମୟ ଥିଲେ ଏ ବିଷୟରେ ଆମେ ଆଲୋଚନା କରିଥାନ୍ତେ, ତେବେ ପରେ କେବେ ଦେଖି ଆଲୋଚନା କରିବା।
ସାର୍, ନୃତ୍ୟ ଶାସ୍ତ୍ର ତ ଆପଣ ନିଶ୍ଚୟ ପଢିଥିବେ। ତାଳ, ମାନ, ଲୟ, ଅଭିନୟ, ୟା ଉପରେ ଗୋଟେ ଟକ୍ ଦିଅନ୍ତୁ ସାର୍। କେଉଁଦିନ ଆପଣଙ୍କୁ ସୁବିଧା ହବ କହିଲେ ମୁଁ ସିଟି ମ୍ୟୁଜିକାଲ ସେଣ୍ଟର ତରଫରୁ ଗୋଟେ ସଭାର ବନ୍ଦୋବସ୍ତ କରିବି। ଆପଣ ପ୍ରେସିଡେଣ୍ଟ ହେବା ଆଗରୁ ଗୋଟେ ଦିଟା ସଭା ଭଲ ହବ, ବୁଝିଲେ? ଆଗରୁ ଦିଟା ସଭା କରିଦେଲେ ମୁଁ ମନେ କରୁଛି ଖୁବ ଭଲ ହୁଅନ୍ତା ସାର୍। ଆଜି ଗୋଟେ ଓଡ଼ିଶୀ ଶୁଣିବେ ସାର୍? ମାନେ
ଆଜ୍ଞା ଆଜ୍ଞା, ମାନେ ଆଜି ମୋଟେ ସମୟ ନାହିଁ।
ତାହେଲେ ଗୋଟେ ଭଜନ ଶୁଣନ୍ତୁ ସାର୍, ମୁଁ ତାକୁ ନୂଆ ସ୍ୱର ଦେଇଛି। ଆଜିକାଲି ଯୋଉ ଭଜନ ବୋଲୁଛନ୍ତି ନା ସାର୍, ସବୁ ଆଧୁନିକ ସ୍ୱରରେ।
ତେବେ
କିନ୍ତୁ ସାର୍, ମୋ ସ୍ୱରରେ ଆଧୁନିକ ଭିତରେ କ୍ଲାସିକାଲ ଆଉ କ୍ଲାସିକାଲ ଭିତରେ ଆଧୁନିକ ମିଶି ଯାଇଛି ତ ସାର୍। ମାନେ ମୁଁ ଟିକେ ପଞ୍ଚ କରିଦେଇଛି।
ମାନେ
କି ଲାଳିତ୍ୟ, କି ଭାବ!
ନାଇଁ ଦେଖନ୍ତୁ, ମାନେ ମୋର ଗୋଟେ ବଡ ଜରୁରୀ କାମ ଥିଲା।
ସାର୍, କବି ସାଲବେଗଙ୍କ ଭଜନ, ଆହା ଆହା, କି ଭାବ ସେଥିରେ ରହିଛି ସାର୍। ଭକ୍ତ ଭକ୍ତି ଗଦଗଦ ହୋଇ ଡାକେ, ହେ ମହାପ୍ରଭୁ, ଆହେ ନୀଳ ଶୈଳ, ମୁଁ ଆରତ ଟିକେ ଘେନ ହେ ମହାପ୍ରଭୁ। କବି ସେଇ ଭାବନାକୁ ନେଇ କଣ ଲେଖିଛନ୍ତି ଜାଣନ୍ତି ସାର୍? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ହରଣ। ଆହେ ନୀଳ ଶୈଳ କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରହିଥାଉ ମୋ ମନ, ଆହେ ନୀଳ ଶୈଳ। ଆ ସାର୍, ଇଏ ତ ଗଲା ଭକ୍ତର ନିବେଦନ। ଆଉ ଗୋଟେ ଶୁଣନ୍ତୁ ସାର୍, ଭକ୍ତ କିପରି ପ୍ରଭୁଙ୍କ ପାଖରେ ଗୁହାରି କରୁଛି।
ନା ନା, ମୋର ପରା ଗୋଟେ ଜରୁରୀ କାମ ଥିଲା।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ, ଖରାପ ହେଇଗଲା ସାର୍, ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାର ଜାଣନ୍ତି, ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ। ଆ କେମିତି ଲାଗିଲା ସାର୍? ଭଲ ଲାଗିଥିବ ନିଶ୍ଚୟ ଆପଣଙ୍କୁ। ଆପଣ ଚୁପ୍ ରହୁଛନ୍ତି ମାନେ ଶୁଣିବେ। ଆଉ ଗୋଟେ କ୍ଲାସିକାଲ ଗୀତ ଗାଉ ସାର୍, ଆଳାପ ଯୋଡ଼ ଗତ ଦେଇକରି ଚୁମ୍ବକରେ ଗାଇଦେବି ସାର୍, ଶୁଣନ୍ତୁ ସାର୍। ଆ ଆ ଦା ପା ମା ଗା ନି ସା ନି ଦା ପା ପା ଗା ମା ସା ଗୋ ଆ ଆ ଆ ମଧୁରେ ମଧୁରେ ବାଜେ ରେ ବୀଣା, ମଧୁରେ ମଧୁରେ ବାଜେ ରେ ବୀଣା। ଗା ପା ମା ସା ପା ପା ଗା ପା ମା ସା ପା ମା ପା ମା ଗା ପା ମା ଗା ନି ଧା ନି ଗା ରେ ସା ସା ନି ଧା ପା ପା ସା ନି ଧା ପା ପା ମଧୁରେ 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 ଆ ଆ ଆ ମଧୁରେ ମଧୁରେ ବାଜେ ରେ ବୀଣା ବୀଣା ମଧୁରେ ମଧୁରେ। ସାର୍, ବୀଣା ଭଳିଆ ଶୁଭୁଥିବ ନିଶ୍ଚୟ। ଆ ବୀଣା ଭଳିଆ ନିଶ୍ଚୟ ଶୁଭୁଥିବ ସାର୍। ଆ ଆପଣ ଚୁପ୍ ରହୁଛନ୍ତି ସାର୍, ବଢିଆ ଲାଗୁଥିବ। ଆ ମଧୁରେ ମଧୁରେ। ସାର୍, କେମିତି ଲାଗିଲା ସାର୍? ଆଉ ଗୋଟେ ଓଡ଼ିଶୀ ଗାଇବି କି?
ଆଉ ଥାଉ କି, କ୍ଷମା କରିବେ ଆଜ୍ଞା, ଆଉ କେବେ ଫୋନ କରିକିରି ଆସିବେ। ମୋ ଫୋନ ନମ୍ବର ଜାଣନ୍ତି କି?
ୟା ନା ଗୋଟେ କଥା ସାର୍, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କର ଫୋନ ନମ୍ବର ମୁଁ ପୁଣି ଜାଣିନି? କିନ୍ତୁ ସାର୍, ଆପଣଙ୍କୁ କିଛି କହିବାର ଥିଲା।
କଣ ଆଉ କିଛି ସଙ୍ଗୀତ ଗାନ କରିବାର ଇଚ୍ଛା?
ନାଇଁ ସାର୍।
ତେବେ କଣ କିଛି ସମୟ ସଙ୍ଗୀତ ଚର୍ଚ୍ଚା କରିବାର ଇଚ୍ଛା?
ନାଇଁ ସାର୍।
ତେବେ କଣ କିଛି ଚାନ୍ଦା ଆଦାୟ କରିବାର ଇଚ୍ଛା?
ନାଇଁ ମୋ ସାର୍।
ତେବେ ଆଉ କଣ ମୋ ସାରେ?
ସାର୍ ମାନେ କଥା କଣ କି ସାର୍, ଏଇ ମାନେ ସାର୍।
ମାନେ କଥା ଗୁଡାକ କଣ ଏଇ ମାନେ ଭିତରେ ରହିବ ନା ବାହାରକୁ ଆସିବ? ସମୟ ତ ମୋ ହାତରେ ବହୁତ କମ ବୋଲି ମୁଁ ଆଗରୁ କହି ରଖିଛି।
ମୁଁ ବୁଝିଛି ସାର୍।
ଓ, ସମୟ କମ ବୋଲି ଜାଣି କଥାଟାକୁ ତମେ ମାନେ ଭିତରେ ରଖିବାକୁ ଚେଷ୍ଟା କରିବ ଜାଣି ମୁଁ ଅତ୍ୟନ୍ତ ଖୁସି ହେଲି।
ଆପଣ ତ ଖୁସି ହେବେ ସାର୍, ଆପଣଙ୍କ ଭଳି ରସଗ୍ରାହୀ ବ୍ୟକ୍ତି ଯଦି ରସରେ ନ ରସିବେ ଆଉ ତେବେ ରସିବ କିଏ ସାର୍?
ଯଦି ଫସି ଯାଆନ୍ତି ନା ତେବେ ମୁସ୍କିଲ ହେଇଯିବ ଲୋ ମା। ବୁଝିଲ ମୁଜିକି ବାବୁ, ଆପଣ ଯୋଉ ଘତ ପକଉଥିଲେ ନା, ଆହା ମାଲ କଣ କହିବି, ମୁଁ ତ ଖାଲି ଫାଫରେ କତ କତ। ଏ ପେଟରେ କି ବିଦ୍ୟା ରଖିଛ ମୋ ବାବୁ?
ସାର୍, ମୁଁ ଦେଖୁଛି ଇଏ ଲୋକ ବି କମ ରସଗ୍ରାହୀ ନୁହନ୍ତି।
ଏ ରସଗ୍ରାହୀ ତେମେ କେମିତି ଜାଣିଲ ମୋ ବାବୁ? ତେମେ ତ ପୋଖତ ଗୁଣିଆ, ମୁଁ କହୁଛି ଖାଲି ମୁଜିକି ବାବୁ। ହେଇତି ମା ମା ମ, ଏ ମୁଜିକି ବାବୁଙ୍କ ପେଟରେ ମୋର ଯୋଉ ବିଦ୍ୟା ଅଛି ନା, ଆମ ସାଇବ ଯଦି ସବୁଦିନ ସଞ୍ଜରେ ଏଠି ଆଖଡ଼ା କରନ୍ତେ ନା, କଣ ଆଉ କହିବି ଲୋ ମା, ମଣିଷ ପୁରା ଭୋକ ଶୋଷ ଭୁଲି ଯାଆନ୍ତା।
ଏବେ ଘନିଆ, ତୋର ଏଠି କଣ କାମ? ତୋର ଏଠି କଣ କାମ? ଯା।
ମଲା, ଘର ଭିତରେ ମଣିଷଟା ତ ମୁଁ। ସମସ୍ତେ ଗୀତ ଶୁଣି ସମସ୍ତଙ୍କ ମନ ଆନମାନ ହଉଛି, ମୋ ମନଟା କଣ ମନ ନୁହେଁ? ମା, ମୁଁ ତମକୁ କହିଦଉଛି, ହଁ, ସାଇବ ଯଦି ଆଣିକି ଏମିତି ନିରାଶିଆ କଥା କହିବେ ନା, ମୁଁ ଆଉ ଏ ଘରେ ରହିବି ନାହିଁ।
ବାହାରକୁ ଚାଲିଯିବୁ ନାଇଁ? ହଉ ଯା ଯା, କୁଆଡେ ଯାଉ ଯା।
ମଲା, ବାହାରକୁ ଯିବି କାହିଁକି ମା? ଏ ଘର ଛାଡି ମୁଁ କୋଉ ସୁଖ ଆଶାରେ ଯିବି? ମତେ କଣ ଏ ମୁଲକରେ ଆଣ୍ଠୁଏ ପାଳି ମିଳିବନି ବୁଢୀ ମରିବାକୁ? ଚାଖଣ୍ଡେ ଦଉଡ଼ି ମିଳିବନି ବେକରେ ଦଉଡ଼ି ଦବାକୁ? ଏତେ ଦିନକେ ସମସ୍ତଙ୍କ ମନ କଥା ଜାଣିଲି, ମୁଁ ମରିବା କଥା ଶୁଣି ଏତେ ଖୁସି ହଉଛ, ଆଉ ମୁଁ ମରିଗଲେ ତମମାନେ କେତେ ଖୁସି ନ ହବ?
ଏବେ ଘନିଆ, ଯିବୁ ନା ନାଇଁ?
ମଲା, ମୁଁ କଣ ଯିବାକୁ କେବେ ହେଲେ ମନା କଲିଣି?
ଆଉ
ଏତେ ଧମକଉଛ କାହିଁକି ବା? ଘନିଆଟା ତ ସମସ୍ତଙ୍କୁ ଭଣ ଭଣ ହେଇ ଗନ୍ଧ ଛାଡୁଛି। ତମେ ଏବେ ତମର ଗୀତ ଶୁଣ, ନାଚ କର, ଘନିଆ ନ ଶୁଣିଲେ ନାହିଁ।
କଣ କହୁଛି?
ମାଲୋ।
ଇଏ କଣ?
ଇଏ ତମ ମନ କଥା ଇଏ ଜାଣି ନଥିଲି ଲୋ ମା।
ମାରିଦେଲା। ଭଦ୍ରଲୋକ ଘର ଭିତରେ
ଇଏ ଆପଣାର ଭାବି ଇଏ ରହିଛି ବୋଲି ମୋ ମା।
ଘନିଆ। ଆହେ, କାଠଟା ପରେ ଠିଆ ହେଇଛ କଣ, ତାକୁ ଟିକେ ବୁଝା।
ଇଏ ଘରର ଘରଣୀ ପରା ହୋଇଲି ଲୋ ମା।
ମଣିଷ ଘନିଆ!
ଇଏ ସାଇବଙ୍କ
କଣ ଆସ୍ତେ ଆସ୍ତେ ଚଢୁଛି ଉପରକୁ?
ସୁଖ ବୁଝିଲି ଲୋ ମା।
ଗଲା, ସିଏ ଆଉ ଠାକିବନି ଜଣା ପଡୁଛି।
ଲୋ ମୋ ତମ ହେ ଲୋ ମାଲୋ।
ଘନିଆ! ବେ ଘନିଆ!
ଆଜ୍ଞା।
ଏବେ ଯାଉଛୁ ନା ନାଇଁ ଏଠୁ?
ଯାଉଛି।
ଯାଉଛି। ଓ, ତମେ ଭଲ ଭଲ ଏଠି ଠିଆ ହେଇ ଗୋଟା ଲୀଳା ଦେଖୁଛ ନାଇଁ? ଏମିତି ଗୋଟା ଲୋକ ଭାଗ୍ୟକୁ ଜୁଟିଛି, ଯେତେବେଳେ ଘରକୁ ଆସିବ ମଣିଷକୁ ବିରକ୍ତ ନ କରି ଛାଡ଼ିବେ ନାହିଁ। ହଁ, ଇଏ ଛାଡ଼ନ୍ତୁ ସେ କଥା। ଇଏ ସେକ୍ରେଟାରୀ ବାବୁ।
ଆଜ୍ଞା।
ଆପଣଙ୍କ କଥାଟା ଯେ ଅଧା ରହିଗଲା।
ହଁ ତ ସାର୍, କଥାଟା ଅଧା ରହିଗଲା। ତେବେ କୋଉଠୁ ଅଧା ରହିଲା? ସେ କଥାର ଖିଅଟା କ'ଣ ଏତେ ସହଜରେ ମିଳିବ ସାର୍? ହଁ, ପାଇଗଲି।
ପାଇଗଲେ?
ପାଇଗଲି ସାର୍, ପାଇଗଲି।
କଣ ପାଇଗଲେ?
ଏଇ ଖିଅ ମୋ ସାର୍, ମାନେ କଥାର ଖିଅ। କଥା କ'ଣ କି, ଡିସେମ୍ବର ମାସରେ ଆମ ସିଟି ମ୍ୟୁଜିକ୍ ସେଣ୍ଟରର ପ୍ରେସିଡେଣ୍ଟ ନିର୍ବାଚନ। ମୁଁ ଭାବୁଛି ସାର୍, ଏବେଠୁ ପ୍ରଚାର ପାଇଁ ଆରମ୍ଭ କରିଦେବି କି?
ପ୍ରଚାର? କଣ ପ୍ରଚାର? କାହା ପ୍ରଚାର କରିବ?
ମୋ କଥାଟା ଧରି ପାରିଲେନି କି ସାର୍?
ନା।
ମାନେ ଆପଣଙ୍କ ପ୍ରଚାର।
ତାଙ୍କର କଣ ପ୍ରଚାର କରିବ?
କୀର୍ତ୍ତି, କୀର୍ତ୍ତି ମ୍ୟାଡାମ, କୀର୍ତ୍ତି। ବୁଝିଲେ ମ୍ୟାଡାମ, ମୁଁ ଏଭଳି ଭାବରେ ସାର୍ଙ୍କର ଫିଲ୍ଡ କ୍ରିଏଟ୍ କରିଦେବି ନା, ଆଚ୍ଛା ଆଚ୍ଛା ଲୋକ ସାର୍ଙ୍କ ସଙ୍ଗେ ତାଳ ପକେଇଲେ ବି ସେମାନେ ଯଦି ଚିତପଟାଙ୍ଗ ନ ମାରିଛନ୍ତି, ତାହେଲେ ମୋ ନାଁରେ 6 ଗଣ୍ଡା କୁକୁର ପାଳିବେ। ହଁ।
ହେଇଠି ଶୁଣ, ତାନସେନ ବାବୁଙ୍କୁ ଟଙ୍କା 1000 ଦିଅ। ଓଡ଼ିଶାର ଏତେ ବଡ଼ ଜଣେ ସଙ୍ଗୀତଜ୍ଞ ସେ ଯେତେବେଳେ ତମକୁ ପ୍ରେସିଡେଣ୍ଟ କରିବା ପାଇଁ ଆଗେଇ ଆସିଛନ୍ତି, ଏ କଣ କମ ଗୌରବର କଥା?
ଟଙ୍କା ଦରକାର। ହଉ, ଚେକ୍ ବହିଟା ଆଣ।
ହଉ, ଆଣୁଛି।
ଆପଣ ଦେଖିବେ ସାର୍, କାଲିଠୁ ପୁରା ଦମରେ ମୁଁ ଆପଣଙ୍କ ପ୍ରଚାରରେ ଲାଗିଯିବି।
ସାର୍, ମାନେ ମୁଁ କ'ଣ କହୁଥିଲି କି ସାର୍?
କ'ଣ କହୁଥିଲେ?
ଏଇ ନିଅ, ଚେକ୍ ବହି ନିଅ।
କଲମଟା ଦେଲ। ଏଇ ନିଅନ୍ତୁ ସେକ୍ରେଟାରୀ ବାବୁ, 1000 ଟଙ୍କାର ଚେକ୍।
ଆଉ ଯଦି ଦରକାର ପଡ଼େ ମାଗିବେ।
ଏଥିରେ ଆଉ କହିବାର ଅଛି ମ୍ୟାଡ଼ାମ? ଚିହ୍ନା ପରିଚୟ ତ ହେଇଗଲା, ଯେତେବେଳେ ଦରକାର ଆସି ହାଜର ହେଇଗଲେ ଆଉ ବିରକ୍ତ ହେବେନି ତ ମ୍ୟାଡ଼ାମ?
ନାଇଁ, ମ୍ୟାଡମ ବିରକ୍ତ ହେବେ କାହିଁକି? ମ୍ୟାଡମଙ୍କ ଭଳି ଦୟାଶୀଳା ଲୋକ ବା କେତେ ଜଣ ଆଉ ଅଛନ୍ତି?
ମୁଁ ତାହେଲେ ଆସୁଛି ମ୍ୟାଡ଼ାମ, ଆସୁଛି ସାର୍, ନମସ୍କାର।
ନମସ୍କାର, ନମସ୍କାର, ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଓହୋ, କି ଜନ୍ତୁରେ ବାବା, ମଣିଷକୁ ବୋର କରିସାରିଲାଣି ହୋ।
ମଲା, ତମେ ତ ଗଦଗଦ ହେଇ ତାଙ୍କର କଥା ଗୁଡାକ ପୁଣି ପିଇ ଯାଉଥିଲ।
ଓ, ସେଇଥିପାଇଁ ବୋଧହୁଏ ତମେ 1000 ଟଙ୍କା ମଞ୍ଜୁର କରିଦେଲ ନୁହଁ?
ଆଚ୍ଛା, ପ୍ରେସିଡେଣ୍ଟ କିଏ ହବ କହିଲ, ତମେ ନା ମୁଁ? ଯାହା ତ ଟଙ୍କା ଦଉଛ, ଇନକମ ଟ୍ୟାକ୍ସରୁ ରିବେଟ୍ ପାଉଛ, ଆଉ ଚାନ୍ଦା ଦେଲେ କ୍ଷତି କ'ଣ? ହଉ, ମୋର ପଛେ ଦୋଷ ହେଲା ହେଲା, ସେ ଖାଇବା ଗୁଡାକ ଥଣ୍ଡା ହେଇଯିବଣି, ଆସ ଖାଇବା।
ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ଗଣ୍ଡେ ଦେଇଣ ଚୁମ୍ବନ ହରସ କରାଇବି, ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି। ମଲା, ଶ୍ୟାମ କ'ଣ ଆଉଛନ୍ତି? ଯେତେ ଖୋଜିଲେ ବି ଶ୍ୟାମକୁ ମୁଁ ପାଉନି। ଶ୍ୟାମ କ'ଣ ସତରେ ଆସିବେ?
କିରେ, ବାବୁ ଉଠିଲେଣି?
ମାଲୋ, କିଏ ବା ଏ ତମେ? ମଲେ, ଏମିତି ଅଖଞ୍ଜିଆ ବେଳରେ କ'ଣ ପଶି ଆଉଛ ବା? କେଜାଣି, ବାବୁଙ୍କର ତ ନିଦ ଅଧା ଭାଙ୍ଗିଥିଲା, ଚା ଦେଇ ଆଇଛି। ଉଠିଲେ କି ନାହିଁ ଜାଣିବି କେମିତି ବା?
ଯା, ବାବୁଙ୍କୁ କହ ଇଙ୍ଗିମାନ କ୍ଲବର ବାବୁମାନେ ଆସିଛନ୍ତି।
ହଁ, ଖବରଟା ନେଇଯିବି ଯେ, ହେଲେ ସାହେବଙ୍କର ଯୋଉ ରଙ୍ଗା ରଙ୍ଗା ଆଖି ନା, ସେ କଥା ମନେ ପଡ଼ିଲା ଉପରେ ଆମର ଅଖଞ୍ଜିଆରେ ପବନ ଅଟକି ଯାଉଛି। ହଉ ଚାଇଲ ମା।
ବୁଝିଲ ମୋହିନୀ, ସେଦିନ ତ ମୁଖ୍ୟ ଅତିଥି କଥା ଶୁଣୁ ଶୁଣୁ 2000 ଟଙ୍କା ଚେକ୍ଟା ଫସ୍ କିନା ବାହାରି ପଡ଼ିଲା। ଆଜି କଥା ଶୁଣିଲେ ଆଉ ଯଦି କିଛି ମିଳିଯାଆନ୍ତା ନା।
ମିଳିବ ମିଳିବ, ଖାଲି ଆସର ପର୍ଯ୍ୟନ୍ତ ନେଇ ଯାଏ ନା, ଦୁଇ ଡାହାଣକୁ ଆହୁରି ଗଣ୍ଡାଏ ଦିଟା ଶୂନ ବି ବସିଯିବ।
ଦେଖାଯାଉ ତକଦିରରେ କ'ଣ ଅଛି। ବୁଝିଲ ମୋହିନୀ, ଏମିତି ଯଦି ବର୍ଷେ 6 ମାସରେ ଆମକୁ ଗୋଟାଏ ଗୋଟାଏ ମୁଖ୍ୟ ଅତିଥି ମିଳିଯାଆନ୍ତେ ନା, ଖାଲି କ୍ଲବ ଫଙ୍କସନ୍ କ'ଣ, କ୍ଲବ ଘରଟା ବି ମାର୍ବଲ ହେଇଯାଆନ୍ତା, ବୁଝିଲ।
ଏଭଳି ମୁଖ୍ୟ ଅତିଥି କ'ଣ ଆମେ ସବୁଦିନେ ପାଉଥିବା?
ପାଉଥିବା କ'ଣ, ଯାହାକୁ ପାଇଛେ ତାକୁ ଯଦି ଖାଲି ମଜେଇ ରଖିବା ନା, ତେବେ ତ କଚେ ପୁଅ ବାର।
ଚୁପ୍ ଚୁପ୍ ଚୁପ୍, ଗୁଣବାବୁ ଆସିଲେଣି।
Good morning sir.
Morning sir.
ଆରେ ଆରେ, ମର୍ଣ୍ଣିଂ ମର୍ଣ୍ଣିଂ। ଆପଣମାନେ ପୁଣି କୁଆଡ଼େ?
ନା ସାର୍, ଆପଣ ବିଜି ଲୋକ କି ନା, କାଳେ ମନ ନଥିବ।
ଓ, ମନେ ପକେଇ ଦେବାକୁ ଆସିଲେ? ଆରେ, ଏସବୁ କଥା ପୁଣି ମୋର ମନେ ରହିବନି? ମୋର ଠିକ ମନେ ଅଛି।
ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ ସାର୍, ପ୍ୟାଣ୍ଡେଲ ବୁକ୍ ହେଇଯାଇଛି। 20 ତାରିଖ ଖବରକାଗଜରେ ଆମ ପ୍ରୋଗ୍ରାମ ପ୍ରଥମ ପୃଷ୍ଠାରେ ବାହାରିବ।
ଆପଣ ଫଟୋଟା ଦେଲେ ପ୍ରଥମ ପୃଷ୍ଠାରେ ବାହାରନ୍ତା ସାର୍।
ଘନିଆ, ଘନିଆ।
ଆଜ୍ଞା।
ଏଇ ଯା, ମାଙ୍କୁ କହି ମୋର ଗୋଟେ ଫଟୋ ଦେବେ।
ଆଜ୍ଞା, ସକାଳୁ ସକାଳୁ ଫଟୋ କ'ଣ ହବ ବା?
ଆରେ, ସେ ବାବୁମାନଙ୍କର ଦରକାର, ମୁଁ ଯାହା କହିଲି ତୁ ସେଇଆ କର।
ଆଜ୍ଞା, ଆମ କାନ୍ଥରେ ତ ଫଟୋ ଛାଇ ହେଇଯାଇଛି, ହେଲେ କୋଉ ଫଟୋଟା ଆଣିବି ଯେ? ଏ ହଁ, ଇଏ ଇଙ୍ଗୁମେନେ ବାବୁ ମାନେ ଯେତେବେଳେ ନେବେ, ତାଙ୍କୁ ତ ପୁଣି ଗୋଟେ ଭଲ ଫଟୋ ଦେବାକୁ ହବ। ହେଇତି ଇଙ୍ଗୁମେନେ ବାବୁ, ଆମର ଗୋଟେ ଭାରି ଭଲ ଫଟୋ ଅଛି। ସେ ଫଟୋ କ'ଣ ଜାଣିଛ? ରାମ ରାବଣ ଯୁଦ୍ଧ ହେଇତି, ନେତ୍ର ଠାକି ଯିବଟି। ହଁ।
ଆବେ ହେଇ, ମୁଁ ତତେ କହିଲି ମୋ ଫଟୋ ଆଣିବାକୁ ନା ତୁ ଏ ଯୋଉ ଯୁଝ ଦେଖାଉଛୁ, ଯୁଝ।
ଏ ଆମ ସାଇବଙ୍କର, ମୁଁ ଭାବିଲି।
ଏଇ, ତୁ ଭାବିଲୁ ରାମଲୀଳା ଦେଖେଇବୁ ନାଇଁ? ଆବେ ଯାଉଛୁ ନା ଚାହିଁଛୁ କଣ?
ଯାଉଛି ବା।
ସାର୍, ଆପଣଙ୍କ ସ୍ପିଚଟା କ'ଣ ଠିକ୍ କଲେଣି?
ସାମ୍ବାଦିକମାନେ ତାକୁ ଖବରକାଗଜରେ ଛାପିବେ ଆଜ୍ଞା, ଟିକେ ଯେପରି ଉଚ୍ଚ କୋଟିର ହବା ଦରକାର।
ମୁଁ ତ ଚେଷ୍ଟା କରୁଛି, ତଥାପି ଆପଣମାନେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆମେ କ'ଣ ମନା କରୁଛୁ ସାର୍? ମୁଁ କ'ଣ କହୁଥିଲି କି ସାର୍?
ମୁଁ କ'ଣ ସଜେଷ୍ଟ କରିଥିଲି କି ସାର୍?
ଆରେ କୁହନ୍ତୁ କୁହନ୍ତୁ।
ସାର୍, ମାନେ ଘନଶ୍ୟାମ ବାବୁଙ୍କୁ ଟିକେ ରିକ୍ୱେଷ୍ଟ କଲେ ଗୋଟେ ବଢ଼ିଆ ସ୍ପିଚ୍ ହେଇଯାଆନ୍ତା। ଆପଣ ଜାଣିଥିବେ ସାର୍, ଏଇ ଅଳ୍ପ କେତେ ଦିନ ତଳେ ଶିଳ୍ପପତି ମଙ୍ଗୁଳି ବାବୁ ସ୍ପିଚ୍ ଦେଇଥିଲେ।
ହଁ, ମଙ୍ଗୁଳି, ସେଇଟା ମ୍ୟାଟ୍ରିକ ପାସ୍ କରିନି, ମୋ ଶ୍ୱଶୁରଙ୍କ ଘରେ ଗୁମାସ୍ତା ଥିଲା, ତାଙ୍କରି ପଇସା ଖାଇ ଆସେ ବଡ଼ ଲୋକ।
ସାର୍, ମଙ୍ଗୁଳି ବାବୁଙ୍କ ସ୍ପିଚ୍ ଲେଖିଥିଲେ ଘନଶ୍ୟାମ ବାବୁ, ଆପଣଙ୍କ ସ୍ପିଚଟା ବି ସେ ଲେଖିଦିଅନ୍ତେ।
ଏଇଟା କ'ଣ ଭଲ ହବ? ଗୋଟାଏ ସଭାରେ ଘନଶ୍ୟାମ ବାବୁ ସଭାପତି, ମୁଁ ମୁଖ୍ୟ ଅତିଥି, ମୋ ସ୍ପିଚଟା ସିଏ ଲେଖିବା କ'ଣ ଭଲ ହବ?
ଏଥିରେ ବ୍ୟସ୍ତ ହେବାର ଦରକାର ନାହିଁ ସାର୍, ଏ କଥା କେହି ଜାଣିବେ ନାହିଁ। ଘନଶ୍ୟାମ ବାବୁ ମଧ୍ୟ ଏ କଥା କାହାକୁ ଭୁଲରେ କହିବେନି। ତା ଛଡ଼ା ସେ ତ ମାଗଣାରେ କାହା ପାଇଁ ଲେଖନ୍ତିନି, ତାଙ୍କୁ ଟଙ୍କା ଦେବାକୁ ପଡ଼େ।
କେତେ ଦେବାକୁ ପଡ଼ିବ?
ଆମେ ତାଙ୍କୁ ଆପଣଙ୍କ ପାଖକୁ ପଠେଇଦେବୁ, ଯାହା ଆପଣଙ୍କ ଇଚ୍ଛା ତା ଦେଇଦେବେ, ଆଉ କ'ଣ।
ଏ ମୁଁ କ'ଣ ତାଙ୍କୁ ପଚାରିବି ସିଏ କେତେ ନେବେ ବୋଲି? ବରଂ ଆପଣମାନେ କୁହନ୍ତୁ ସେ କେତେ ଟଙ୍କା ନେଲେ ଭଲ ହବ। ଟଙ୍କା 400-500 ଦେଲେ ଚଳିବ ତ?
ସାର୍, ଏତେ ଗୁଡ଼ା ଟଙ୍କା କ'ଣ ହବ? ଟଙ୍କା 100ଟା ହେଲେ ଚଳିବ। 5-6 ପୃଷ୍ଠାର ସ୍ପିଚ୍ ଲେଖିବା ପାଇଁ ଟଙ୍କା 100ଟା ଯଥେଷ୍ଟ ସାର୍।
ଏଇ ନିଅନ୍ତୁ 100 ଟଙ୍କା।
ଧନ୍ୟବାଦ ସାର୍। ସାର୍, ଫଟୋଟା?
ଏଇ ନିଅ।
ଏଇ ନିଅନ୍ତୁ, ଫଟୋ ନିଅନ୍ତୁ।
ଆମେ ତାହେଲେ ଆସୁଛୁ ସାର୍।
ଆମେ ଆସୁଛୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମା, ମାମ, ମା।
କଣ କିରେ?
ଏ ମା, ମାମ, ଦେଖିଲଣି ଏ ଖବର କାଗଜରେ ଫଟୋ ବାହାରିଛି।
କାହା ଫଟୋ କିରେ?
ମଲା, ଆଉ କାହାର ବାହାରିବ ମ, ଇଏ ଆମ ସାଇବଙ୍କର ପରା ବାହାରିଛି।
ହୋ, ଏଇଥିପାଇଁ ଏତେ ଖୁସି?
ହଁ, ଆମ ସାଇବଙ୍କର ଫଟୋ ବାହାରିଛି, ମୁଁ ଖୁସି ହେବିନି?
ଆରେ କାହିଁକି ଫଟୋ ବାହାରିଛି ଜାଣିଛୁ?
ମଲା, ମୁଁ କେମିତି ଜାଣିବି ବା?
ଆରେ ଯୋଉଠି ସଭା ହୁଏ ସେ ପେଣ୍ଡେଲ ତୁ ଦେଖିଛୁ?
ସବୁଦିନ ପରିବା ନେଇ ସେଇ ବାଟେ ଆସୁଛି, ମୁଁ ଦେଖିନି।
ହଁ, ସେଇ ପେଣ୍ଡେଲକୁ ସାହେବ ଆଜି ମୁଖ୍ୟ ଅତିଥି ହେଇଯିବେ।
ଇଲୋ ମାଲୋ, ସିଏ ଫେରେ କଣ?
ତୁଟା ତ ବୁଦ୍ଧୁ, ତୋ ମୁଣ୍ଡରେ ବୁଦ୍ଧି କାହିଁ ଯେ ତୁ ବୁଝିବୁ?
ମୁଁ ତ ଇସ୍କୁଲ ଦୁଆର ମୁହଁରେ ଏପଟେ ରହିଲି, କୋଉ ପାଠ ପଢିଛି ଯେ ବୁଦ୍ଧି ଅକଲ ଆସିବ? ଏ ଟିକେ ବୁଝେଇକି କଣ ମତେ କହୁନ।
ଆରେ ଆଜି ଗୋଟେ ବଡ଼ ସଭା ହବ ବୁଝିଲୁ, ଆଉ ସେଇ ସଭାରେ ସବୁଠାରୁ ବଡ଼ ହଉଛନ୍ତି ଆମ ସାହେବ। ସାହେବ ସେଠି ଯାହା ସବୁ ଭାଷଣ ଦେବେ ନା, ସବୁ ବଡ଼ ବଡ଼ ଅକ୍ଷରରେ ଖବରକାଗଜରେ ବାହାରିବ। ଆଉ ଭାଷଣ ସରିଲା ପରେ ନାଚ ଗୀତ କେତେ ଅଛି।
ନାଚ ଗୀତ ଅଛି? ବଢିଆ ବଢିଆ। ମାଲୋ, ମୁଁ ଟିକେ ଯାଆନ୍ତିନି? ସାହେବ କଣ କହିବେ ଟିକେ ଶୁଣନ୍ତି, ଟିକେ ନାଚ ଦେଖନ୍ତି, ଟିକେ ଗୀତ ଶୁଣନ୍ତି।
ତାହେଲେ ତୋର ଯାହା କାମ ଦାମ ଅଛି ସବୁ ସାରିଦେ।
ହଁ।
ଠିକ 7ଟା ବେଳେ ଯାଇ ପହଞ୍ଚିଯିବୁ। ଆରେ 6ଟା ବାଜିଲାଣି, ସାହେବ ପରା 7ଟାରେ ପହଞ୍ଚିବେ, ଏତେବେଳେ ଯା ରେଡି ହେଇନାହାନ୍ତି। ହଉ ହଉ, ତୁ ଯା ଯା, ତୋ କାମ କର, ମୁଁ ଦେଖେ ସେ କଣ କରୁଛନ୍ତି।
ମାନନୀୟ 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 ସଭାପତି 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 ମହୋଦୟ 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 ମହୋଦୟ, ମୁଖ୍ୟ ବକ୍ତା ମୁଖ୍ୟ ବକ୍ତା ମୁଖ୍ୟ ବକ୍ତା ମହୋଦୟ, ୟଙ୍ଗ ମ୍ୟାନ୍ କ୍ଲବର ଯୁବକ ବନ୍ଧୁ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀ ସଜ୍ଜନ ମଣ୍ଡଳୀ, ଆଜି ମୋର ପରମ ସୌଭାଗ୍ୟ, ଆଜି ମୋର ପରମ ସୌଭାଗ୍ୟ, ମୁଁ ଏପରି ଏକ ସାହିତ୍ୟିକ ସଭାକୁ ମୁଖ୍ୟ ଅତିଥି, ଏପରି ଏକ ସାହିତ୍ୟିକ ସଭାକୁ ମୁଖ୍ୟ ଅତିଥି, ଏପରି ଏକ ସାହିତ୍ୟିକ ସଭାକୁ ମୁଖ୍ୟ ଅତିଥି ହୋଇ ଆସିପାରିଛି, ଆସିପାରିଛି, ଆସିପାରିଛି।
ଏ ଆରେ ସମୟ ହେଇଗଲା ପରା, ତମେ ଯିବ କେତେବେଳେ?
ଯିବି କ'ଣ, ଭାଷଣଟା ତ ମାନେ ଘୋଷିଲେ ବି ମନ ରହୁନି, ଆଉ କ'ଣ ସେଠି ଦାରୁଭୂତ ମୁରାରୀ ପରି ଛିଡ଼ା ହବାକୁ ଯିବି?
ଆରେ ତମେ ଯଦି ଘରେ ଏମିତି ନର୍ଭସ ହବ ତାହେଲେ ପେଣ୍ଡାଲରେ ଭାଷଣ ଦବ କେମିତି?
ରୂପା, ଟିକେ ଖବର ଦବନି ଯେ ମୋ ଦେହ ଖରାପ, ମୁଁ ଯାଇପାରିବିନି?
ମଲା ମଲା, I ଏକଥା ତମ ପାଟିରୁ ବାହାରୁଛି କେମିତି କହିଲ? ତମେ ହଁ କଲ, ଏତେ ଗୁଡେ ଟଙ୍କା ଖର୍ଚ୍ଚ ହେଲା, ତମ ଫଟୋ ଖବର କାଗଜରେ ବାହାରିଲା, ଆଉ ତମେ ଯିବନି? ଆଚ୍ଛା ଲୋକେ କଣ କହିବେ କହିଲ?
ରୂପା, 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 ମୋ ରୂପା, ମୋ ଦେହଟା କେମିତି କେମିତି ଲାଗୁଛି, ଭାରି ଭାରି ନର୍ଭସ ମଧ୍ୟ ଲାଗୁଛି। ଯଦି ମିଟିଂଟା କୌଣସି ମତେ ବନ୍ଦ ହେଇଯାନ୍ତା ତାହେଲେ ମୁଁ ତ୍ରାହି ପାଇଯାଆନ୍ତି।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
କାଇଁ?
ହଁ, ମଙ୍ଗୁଳି ପରି ଗୋଟାଏ ଲୋକ ସାହିତ୍ୟ ସଭାରେ ଭାଷଣ ଦେଲା, ଆଉ ତମେ ଗୋଟିଏ ସ୍ପିଚ ଦେଇପାରିବନି?
ହଁ ହଁ, ଆରେ ସତେ ତ, ମଙ୍ଗୁଳି ପାରିଲା ଆଉ ମୁଁ ପାରିବିନି? ଆଚ୍ଛା ଇଏ ବୁଝିଲ, ତମେ ଗୋଟେ କାମ କରନ୍ତନି ରୂପା, ତମେ ଟିକେ କାଗଜଟା ଧର, କ'ଣ ମନ ଅଛି ମୁଁ କହୁଛି। ଏଇ ନିଅ, ଭଲ ଭାବେ ଦେଖିବ। ଭଲ ଭାବେ ଦେଖିବ, ଯେମିତି ମୁଁ କୋଉ ଶବ୍ଦ ବି ଛାଡ଼ି ନଯାଏ। ଦେଖୁଥାଉ। ପାଣି ଗିଲାସ ସେ ଥାଉ, ପାଣି ଅଛି ତ?
ହଁ, ଅଛି, ଅଛି। ତମେ କୁହ।
ମହୋଦୟ ମୁଖ୍ୟ ବକ୍ତା, ସଭାପତି, ମାନନୀୟ ଉପସ୍ଥିତ ୟଙ୍ଗ ମ୍ୟାନ୍ କ୍ଲବର ଯୁବବନ୍ଧୁ ଗଣ, ସଜ୍ଜନ ମଣ୍ଡଳୀ ଉପସ୍ଥିତ।
ମଲା, କଣ ଏମିତି ଗୋଳମାଳିଆ କରି କହୁଛ ମ?
ସଭାର ନାଁ ମନେ ପଡ଼ିବାରୁ ସବୁ ତ ଗୋଳମାଳିଆ ହେଇଯାଉଛି। ଆଉ ଇଏ ମୁଁ ଆଉ କରିବି କ'ଣ ରୂପା? ମୋ ଗୋଡ଼ ଆଡ଼ୁ କାହିଁ ଶିରାମୟ ଉଠିଲାଣି। ଇଏ ବୁଝିଲ, ତଣ୍ଟି ଶୁଖି ଯାଉଛି, ମୁଁ ଜମା ଯାଇପାରିବିନି। ତମେ ଯେମିତି ହେଲେ ଖବର ପଠେଇ ଦିଅ।
ମା, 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 ମା।
କିଏ କିଏ ଆଇଲା?
ଆରେ କଣ କିରେ ଧନିଆ?
ଏ ମା, ଇଏ ଆଇଚିନି ମା।
କିଏ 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 ଆଇଛନ୍ତି?
ସେଇ ମ, ସେଇ ମ ସାଇବ, ସେଇ ଇଙ୍ଗୁମିନୁ କିଲବ ବାବୁ ମାନେ।
ସେମାନେ ଆସିଗଲେ। ରୂପା, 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 ମୁଁ ମତେ ଟିକେ ଘୋଡ଼େଇ ଦିଅ। ଆଉ ସେମାନଙ୍କୁ କହିଦିଅ ମତେ ଭୀଷଣ ଜ୍ୱର, ମୁଁ ଯାଇପାରିବିନି। ହଁ, ଦିଅ, ଭଲ କରି ଘୋଡ଼େଇ ଦିଅ, ଭଲ କରି ଘୋଡ଼େଇ ଦିଅ।
ଆରେ ଘନିଆ, ତୁ ଯା, ବାବୁ ମାନଙ୍କୁ କହିଦେ ସାହେବଙ୍କର ଦେହ ଭାରି ଖରାପ, ଆଉ ସେ ଯାଇପାରିବେନି।
ଭଲ କରି ଘୋଡ଼େଇ।
ହଉ ମା।
ଏଇ ଦେଖିଲଣି, ସେ ଦିହେଁ କଣ ଘର ଭିତରକୁ ଆସିଲେଣି।
ଘର ଭିତରକୁ? ତେବେ ତ ବଡ଼ ମୁସ୍କିଲ। ଆଉ ଗୋଟା ଘୋଡ଼େଇ ଦିଅ ରୂପା, ଆଉ ଗୋଟା ଘୋଡ଼େଇ ଦିଅ, ଆଉ ଗୋଟା ଘୋଡ଼େଇ ଦିଅ, ଆଉ ଗୋଟା ଘୋଡ଼େଇ ଦିଅ। ସେମାନେ ଯଦି ଦେଖା କରିବାକୁ କହିବେ, ତମେ କହିବ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଡାକ୍ତର ମନା କରିଛନ୍ତି।
ଏଇ ଦେଖୁନ ବାବୁ, ସାହେବ ପରା ଏଠି ଘୋଡ଼ି ହେଇ ଶୋଇଚିନି।
କାହିଁକି ତାଙ୍କୁ ଇଆଡ଼କୁ ଆଣିଲୁ ରେ? ସାହେବଙ୍କର ଯୋଉ ଅବସ୍ଥା ନା, ସେ କଣ ଆଉ ଯାଇପାରିବେ?
ନା, ତା ନୁହେଁ ଯେ ମ୍ୟାଡ଼ାମ, ଆମେ ଯେତେବେଳେ ଜାଣିଲୁ ସାର୍ଙ୍କ ଦେହ ଖରାପ, ଟିକେ ଦେଖିଦେବା ପାଇଁ ଆସିଛୁ।
କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଡାକ୍ତର ପରା ମନା କରିଛନ୍ତି।
ନା, ଏ ଅବସ୍ଥାରେ ଆମେ ମଧ୍ୟ କଥାବାର୍ତ୍ତା କରିବାକୁ ଚାହୁଁନୁ। ତଥାପି ଅବସ୍ଥା କେମିତି ଅଛି ଟିକେ ଦେଖିଦେଇ ଯିବୁ ତ। ଶଙ୍କର, ସାର୍ଙ୍କୁ ଟିକେ ଦେଖିକିରି ଯିବା।
ହଁ ହଁ, ଚାଲ ଚାଲ, ଏକଥା ଆଉ କହିବାର ଅଛି?
ଥାଉ ଥାଉ ମା, ଥାଉ ଥାଉ, ସେ କମ୍ବଳଟା କାଢିବାକୁ ଡାକ୍ତର ପରା ମନା କରିଛନ୍ତି। ଶନିପାତ ଦେହଟା ନା, ଥଣ୍ଡା ପବନ ବାଜିଲେ କଣ ନାହିଁ କଣ ହେଇଯିବ।
ଥାଉ ଥାଉ ମୋହିନୀ, ଚାଲ ଯିବା। ମ୍ୟାଡ଼ାମ, ଆଜି ଆମର ଯେଉଁ ଫଙ୍କସନ୍ ହେବାର ଥିଲା କିଛି ଦିନ ପାଇଁ ଘୁଞ୍ଚିଗଲା। ଆମେ ପରେ ସାର୍ଙ୍କୁ ଆସି ଜଣେଇ ଦେଇଯିବୁ।
ଆମେ ଆସୁଛୁ ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
ଓହୋ, ରୂପା, ରୂପା।
କଣ?
ଇଏ ଇଏ ଇଏ, ସେମାନେ ଗଲେଣି ତ?
ହଁ, ସେମାନେ ଗଲେଣି।
ଆଚ୍ଛା, ଆଉ ଆସିବେ ନାହିଁ ତ?
ମଲା, ତାଙ୍କର ଫଙ୍କସନ ପରା ଘୁଞ୍ଚିଗଲା, ଆଉ ଆସିବେ କାହିଁକି ମ?
ଘୁଞ୍ଚିଗଲା, ଘୁଞ୍ଚିଗଲା, ଖୁବ ଭଲ ହେଲା, ଯାହଉ ଖୁବ ଭଲ ହେଲା, ମଣିଷ ବଞ୍ଚିଗଲା। ରୂପା, ମୋର ଆଉ ମୁଖ୍ୟ ଅତିଥି ହବା ଦରକାର ନାହିଁ କି ଖବର କାଗଜରେ ଫଟୋ ଛପେଇବା ଦରକାର ନାହିଁ, ବୁଝିଲ? ଗୋଟାଏ ରିଷ୍ଟ କଟିଗଲା। ମୋ ତଳି ପେଟଟା କଣ ଏମିତି ହଉଛି? ତଳି ପେଟଟା
ଏ ମା, ମା ମ।
କଣ କିରେ?
ବାବୁ ତ ଆଜି ଗଲେନି, ସବୁ ମଉଜ ସରିଗଲା। ମଲା, ବାବୁ ଏମିତି କଣ ଜାକି ଜୁକି ହେଇ ବଇଛନ୍ତି ବା? ମଲା ବାବୁ, ଇଏ ମଲା ଏମିତି କଣ, ମଲା ଏମିତି କାଇଁ କୁନ୍ଥଉଛ ବା? ଇଏ ମା, ଆଲୋ ଆଲୋ,
ଏମିତି କଣ ହଉଛୁ?
ମଲା, ତୁ ଏମିତି କଣ ହଉଛୁ ମ? କଣ ହେଲା?
ମଲା, ଏ ଘରଟା କାଇଁ ଗୋଟେ ଏମିତି କଣ ଗନ୍ଧ ହଉଛି?
ଗନ୍ଧ ହଉଛି?
ଗନ୍ଧଉଛି?
ମଲା, ତମେ କଣ କିଛି ଜାଣିପାରୁନ ନା କଣ ବା?
ଆରେ ରେ, ସତେ ତ।
ତମକୁ ଗନ୍ଧ ତମକୁ
ଆରେ କଣ ଏମିତି ଗନ୍ଧ ହଉଛି ମ?
ଏ ମା, ଇଏ
ମଲା, ବାବୁଙ୍କୁ ଆଉ କଣ ଗନ୍ଧ ହଉନି?
ବାବୁଙ୍କ ନୁଗାରେ କଣ ଏମିତି ମେଞ୍ଚା ମେଞ୍ଚା ହଳଦୀ ଗୁରାକ ନାଗିଛି?
ଇଏ
ଆରେ ଇଏ କଣ ହେଇଛି ତମର ଏମିତି?
ମୁଁ ଜାଣିପାରିନି, ମୁଁ ଜାଣିପାରିନି ରୂପା, ମୁଁ ଜାଣିପାରିନି। ଇଏ ଘନିଆ, ଘନିଆ, ପାଣି,
କଣ ବା ମତେ ଇଲୋ, ପାଣି, ପାଣି
ଏମିତି ଦୌଡୁଛ, କଣ ହେଲା?
ମୋ ପେଟଟା କଣ ହେଇଯାଉଛି? ମୋ ପେଟଟା କଣ ହେଇଯାଉଛି?
ବୁଝିଗଲି ମା, ଇଏ ବାବୁ ଛାନିଆରେ ନୁଗାରେ।
ପାଣି।
ନାଟକ ତ ଶୁଣିଲେ, ଏଥର ଶୁଣନ୍ତୁ ହାସ୍ୟ ଗୀତିନାଟ୍ୟ ବନ୍ଧାକୋବି ତିଅଣ।
ଖୋଜି ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, କନିଆ ସାର। ଖୋଜି ଖୋଜିକା ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, କନିଆ। ଓ ବଡ଼ ଜାତିଆ ନାତା ଶଶୀ, ବଡ଼ ଜାତିଆ ନାତା ଶଶୀ, ବାହା ହୋଇଥିଲି ବେଦୀରେ ବସି, କଥା କହେ ସେ ଅଳପ ହସି। ଖୋଜି ଖୋଜିକା ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, କନିଆ ସାର। ବୁଦ୍ଧିଟା ତାର ହାତୀର ଗୋଡ଼, କାରବାରେ ସିଏ ପୁରା ମାଙ୍କଡ଼, ପୁରା ମାଙ୍କଡ଼, ପୁରା ମାଙ୍କଡ଼। ଆଳୁ କହିଲେ ସେ ବୁଝଇ ସାରୁ, ଆଳୁ କହିଲେ ସେ ବୁଝଇ ସାରୁ, ଛେଳି କହିଲେ ସେ ବୁଝଇ କଙ୍ଗାରୁ। ଅତି ମଫସଲି ଗାଁରେ ଘର, ଦେଖି ନାହିଁ ସିଏ କେବେ ସହର, କେବେ ସହର, କେବେ ସହର। ଭାଗ୍ୟ ପରସନେ ବାହା ହୋଇଲା, ଭାଗ୍ୟ ପରସନେ ବାହା ହୋଇଲା, ବିଜୁଳି ଆଲୁଅ ନେତ୍ର ଦେଖିଲା, ନେତ୍ର ଦେଖିଲା, ନେତ୍ର ଦେଖିଲା। ବିଜୁଳି ବତିକୁ ଡିବିରି ଭାବି ଫୁଙ୍କିଥିଲା ସିଏ ଗୋଟିଏ ରାତି, ଗୋଟିଏ ରାତି, ଗୋଟିଏ ରାତି। ବିଜୁଳି ବତିକୁ ଡିବିରି ଭାବି ଫୁଙ୍କିଥିଲା ସିଏ ଗୋଟାଏ ରାତି, ଗୋଟାଏ ରାତି, ଗୋଟାଏ ରାତି। କି କହିବି ସାଙ୍ଗ ଭାରି ଯା ଗୁଣ, କି କହିବି ସାଙ୍ଗ ଭାରି ଯା ଗୁଣ, ରାତି ପାହି ଯିବ କଲେ ବଖାଣ, କଲେ ବଖାଣ, କଲେ ବଖାଣ। ପୁରାଣ ତାଙ୍କୁ କହିବ ନାହିଁ, କହିଲେ ସେ ଘରେ ରହିବେ ନାହିଁ, ରହିବେ ନାହିଁ। ମୋରାଣ ତାଙ୍କୁ କହିବ ନାହିଁ, କହିଲେ ସେ ଘରେ ରହିବେ ନାହିଁ, ରହିବେ ନାହିଁ। ମୋରାଣ ତାଙ୍କୁ କହିବ ନାହିଁ। ଖୋଜି ଖୋଜି କା ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, ଓ ଖୋଜି ଖୋଜି କା ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, କନିଆ ସାର। ଖୋଜି ଖୋଜି କା ବୋଉ ଯେ ମୋର ଆଣିଲା ବାଛି କନିଆ ସାର, କନିଆ ସାର, କନିଆ ସାର। ରବିବାର ଦିନ ସକାଳୁ ଗଲି, ରବିବାର ଦିନ ସକାଳୁ ଗଲି ମୁଁ ବଜାରକୁ। ଛୁଟି ଦିନଟାରେ ନ ଦେଖନ୍ତି, ଛୁଟି ଦିନଟାରେ ନ ଦେଖନ୍ତି କେହି ଦରଟାକୁ। ଦେଖିଲି ଆସିଛି ବଜାରକୁ ନୂଆ ବନ୍ଧାକୋବି, ଦେଖିଲି ଆସିଛି ବଜାରକୁ ନୂଆ ବନ୍ଧାକୋବି। 5 ଟଙ୍କା କିଲୋ ଭାବିଲି କିଲୋଟେ ନେଇଯିବି, ଦରମା ଗଣ୍ଡାକ ମିଳିଅଛି କାଲି ସଞ୍ଜ ବେଳେ ହୋ, ଦରମା ଗଣ୍ଡାକ ମିଳିଅଛି କାଲି ସଞ୍ଜ ବେଳେ, ବାକି ବୁକର ତ ସୁଝି ପାରୁନାହିଁ କେତେବେଳେ ହୋ। ରବିବାର ଦିନ ସକାଳୁ ଗଲି ମୁଁ ବଜାରକୁ, ରବିବାର ଦିନ ସକାଳୁ ଗଲି ମୁଁ ବଜାରକୁ। ଛୁଟି ଦିନଟାରେ ନ ଦେଖନ୍ତି, ଛୁଟି ଦିନଟାରେ ନ ଦେଖନ୍ତି କେହି ଦରଟାକୁ। ତଥାପି ଜିଭର ଲାଳସାକୁ କିଏ ରୋକିପାରେ, କିଲୋଟେ ଭରିଲି ତଟକା କୋବିରୁ ବ୍ୟାଗଟାରେ। ଆରେ ଗାଧୁଆ ଘରରେ ଗାଧଉ ତ ଥିଲେ ଶଶୀ ମୋର, ଘରେ ପହଞ୍ଚି ମୁଁ ବଟ ପାଟି କଲି ବ୍ୟାଗ ଧର। ଗାଧୁଆ ଘରରୁ ଉତ୍ତର ମିଳିଲା ହୋ, ଗାଧୁଆ ଘରରୁ ଉତ୍ତର ମିଳିଲା, ଟିକେ ରୁହ ଆଲୋ ଟିକେ ରୁହ।
ରବିବାର ଆଜି ତର ତର କିଆ ଏତେ ହୁଅ, ରବିବାର ଆଜି ତର ତର କିଆ ଏତେ ହୁଅ। ହୋ ରବିବାର ଦିନ ସକାଳୁ ଗଲି ମୁଁ ବଜାରକୁ, ପରିବା ଡାଲାରେ ପରିବାକୁ ଢାଳି ଗଲି ଚାଲି, ପରିବା ଡାଲାରେ ପରିବାକୁ ଢାଳି ଗଲି ଚାଲି। ବନ୍ଧାକୋବିଟାଏ ଆଣିଅଛି ବୋଲି କହିଦେଲି, ବନ୍ଧାକୋବିଟାଏ ଆଣିଅଛି ବୋଲି କହିଦେଲି। ତାସ ଖେଳର, ତାସ ଖେଳର ଆସରଟା ଜମେ ଛୁଟି ଦିନେ, ପଡ଼ିଶା ଘରର ଦାଣ୍ଡ ଘରେ ଖେଳୁ ନିରିଜନେ, ପଡ଼ିଶା ଘରର ଦାଣ୍ଡ ଘରେ ଖେଳୁ ନିରିଜନେ। ଖେଳୁ ଖେଳୁ ମୋର ବନ୍ଧାକୋବି ମନେ ପଡୁଥିଲା, ମସଲା ଗନ୍ଧରେ ପାଟିରୁ ମୋ ଲାଳ ଗଡୁଥିଲା, ପାଟିରୁ ମୋ ଲାଳ ଗଡୁଥିଲା। ଓଏ ରବିବାର ଦିନ ସକାଳୁ ଗଲି ମୁଁ ବଜାରକୁ, ଉଠି ପଡ଼ିଲି ମୁଁ ଉଛୁର ନ କରି ସେହି କ୍ଷଣେ ସେହି କ୍ଷଣେ। ଜଲଦି ଯା ଏଠି ମରିଯିବି ଗାଳି ବରଷଣେ ବରଷଣେ। କହିଲି ବାଢ଼ ମୋ ତର ସହୁ ନାହିଁ ଜମା ଆଉ ଜମା ଆଉ, ଭୋକରେ ଜଳୁଛି ପେଟଟି ମୋହର ଦାଉ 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 ଦାଉ। ଆସନରେ ବସି ବନ୍ଧାକୋବି ତୁଣ ଖୋଜେ ମୁହିଁ ଖୋଜେ ମୁହିଁ, ପଚାରିଲି କଣ ବନ୍ଧାକୋବି ତୁମ ମନେ ନାହିଁ ମନେ ନାହିଁ। ଚିହିକି ଉଠିଲେ ଭାରିଯା ମୋର ଉପରକୁ, ସତେ ହଁ କହିଲେ ପଇସା ଦେଇକି ଆଣିଛ ତୁଚା ପତରକୁ। ଖୋଜି ଖୋଜି ହେଲି ହାଲିଆ, କୋବିର ଦେଖା ନାହିଁ, ପତର ତଳେ ତ ପତର ରହିଛି ଫଳ କାହିଁ?
ହସୁଛ କଣ, ହସୁଛ କଣ? ଭାରିଜା ପୁଣି କହିଲା,
ଗାଈର କୁଣ୍ଡରେ ପତର ତକ ମୁଁ ଢାଳିଦେଲି, ଫଳ ନହେଲେ ବି କ୍ଷୀର ତ ପିଇବ ତୁମେ କାଲି। ମୁଣ୍ଡେ ହାତ ଦେଇ ଭାବୁଥିଲି ଶଳା ଶ୍ୱଶୁରଟା, ମୁଣ୍ଡେ ହାତ ଦେଇ ଭାବୁଥିଲି ଶଳା ଶ୍ୱଶୁରଟା, ସ୍ତ୍ରୀ ବୋଲି କହି ଧରେଇ ଦେଲା କି, ସ୍ତ୍ରୀ ବୋଲି କହି ଧରେଇ ଦେଲା କି ଭାଲୁ ଗୋଟା,
ଭାଲୁ ଗୋଟା।
ଦାରେ ନା ନା ଦାରେ ନା ନା ରେ ନା ରେ ନା ନା ଦାରେ ନା ନା ଦାରେ ନା ନା ଦାରେ ନା ରେ ନା ରେ ନା ନା ଦାରେ ନା ରେ ନା ରେ ନା ନା ଦାରା ନା ଦାରା ନା ନା ଦାରେ ନା ନା ଦାରେ ନା ନା ରେ ନା ରେ ନା ନା ଦାରେ ନା ନା ଦାରେ ନା ନା।